ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ତ ଆଜି ଆମେ ଆଉ ଗୋଟେ ସିରିଜ୍ ନେଇକି ଆସିଛେ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇଯାଉଛି ଆମର ଫାୟାରମ୍ୟାନ୍ ବେଚ୍ ପାଇଁ, ହେଲା ତ? ତ ଫାୟାରମ୍ୟାନ୍ ବେଚ୍ ପାଇଁ ଆମେ କ'ଣ କରୁଛେ କି ଆଜି କେତେ ତାରିଖ କୁହ ତ? ଆଜି ହେଉଛି 6 ତାରିଖ। ଆଉ ଆମର ଏକ୍ଜାମ୍ କେବେ ଅଛି? ଏକ୍ଜାମ୍ ଅଛି 27 ତାରିଖ, ହେଲା ତ? ତ ଆମେ କ'ଣ କରୁଛୁ କି 21 ଡେଜ୍ ରହିଲା, ତ 21 ଡେଜ୍ରେ 21ଟା ସେଟ୍ ଆମେ ପ୍ରାକ୍ଟିସ୍ କରିବା। ଆଉ 21 ସେଟ୍ରେ, ପ୍ରତ୍ୟେକ ସେଟ୍ରେ 21ଟା କୋଶ୍ଚିନ୍ ରହିବ, ହେଲା ତ? ଏଇଟା ରହୁଛି ଆମର କ'ଣ? ଏଇଟା ହେଉଛି 21 ଡେଜ୍ର ଆମର ଚ୍ୟାଲେଞ୍ଜ ରଖିବା, ଯେଉଁଥିରେ କି ଆମର ଆରାମସେ ଆମେ ଯେତେ ବି ଆମର ଫାୟାରମ୍ୟାନ୍ରେ ଯେତେ ବି କୋଶ୍ଚିନ୍ ଆସିବ, ସମସ୍ତଙ୍କୁ ଆରାମସେ ଆମେ ଆଟେମ୍ପ୍ଟ କରିପାରିବା, ହେଲା ତ? ଯେଉଁଦ୍ୱାରା କି ଆମେ ଯାହା ବି ଆମେ ଏକ୍ଜାମ୍ରେ ବସିବା, ତ ଏଇଠୁ ନିଶ୍ଚୟ ଭାବେ, ନିଶ୍ଚୟ ମାନେ ନିଶ୍ଚୟ ତୁମର କୋଶ୍ଚିନ୍ରେ ତୁମର ଆସିଯିବ। ତୁମର ଏଇ କୋଶ୍ଚିନ୍ ଦେଖିଥାଅ, ସେ କୋଶ୍ଚିନ୍ ତୁମକୁ ମିଳିଯିବ ଏକ୍ଜାମ୍ରେ, ହେଲା ତ? ଚାଲନ୍ତୁ, ଡେରି ନ କରିକି ଆମେ ଷ୍ଟାର୍ଟ କରିଦେମା 21 ଡେଜ୍ର ଚ୍ୟାଲେଞ୍ଜଟାକୁ, ହେଲା ତ? ତ ପ୍ରଥମ କୋଶ୍ଚିନ୍ ଦେଖ କ'ଣ କହିଛି। ଦେଖ, ସମସ୍ତଙ୍କୁ ଦେଖାଯାଉଛି ତ? ମୁଁ ଆଶା କରୁଛି ସମସ୍ତଙ୍କୁ କ୍ଲିୟର ଦେଖାଯାଉଥିବ ଆମର କୋଶ୍ଚିନ୍ ଗୁଡ଼ାକ। ତ ଦେଖ, ପ୍ରଥମ question, which unit is responsible for converting the data received from the user into a computer understandable format? ସେ କ'ଣ କହିଛି? କୋଶ୍ଚିନ୍ଟା ଭଲସେ ବୁଝିପାରିଲ ତ ସମସ୍ତେ କୋଶ୍ଚିନ୍ଟା? ଦେଖ, which unit is responsible, କ'ଣ କହିଛି? Which unit is responsible for converting the data received? କ'ଣ କହିଛି? ଡାଟାଟାକୁ ରିସିଭ୍ କରିବା ପାଇଁ କେଉଁ ୟୁନିଟ୍ଟା ରେସ୍ପନ୍ସିବୁଲ୍ ଥାଏ ବୋଲି ସେ କହୁଛି। ତ ଆମର ଆନ୍ସର୍ କ'ଣ ହେଲା? ଦେଖ, ପ୍ରଥମ ଦେଇଛି memory unit, arithmetic and logic unit, input unit, output unit. ତ ଆମର ଆନ୍ସର୍ କ'ଣ ହେଇଯିବ? ଆମର ଆନ୍ସର୍ ସମସ୍ତେ ଜାଣିଛ, ମୁଁ ସମସ୍ତଙ୍କୁ କନସେପ୍ଟଟା ବତେଇ ଦେଇଛି କି ଆମର ଆନ୍ସର୍ ହେଇଯିବ ଇନପୁଟ୍ ୟୁନିଟ୍। କ'ଣ ପାଇଁ? କ'ଣ ପାଇଁ କି ଦେଖ, ଆମର ଏଇ ସବୁ ସିପିୟୁର ଆମର ଅଲଗା ଅଲଗା ସବୁ ପାର୍ଟ ଅଛି, ତିନିଟା ପାର୍ଟ ଅଛି ମେନ୍ କରି ଆମେ ଜାଣିଛେ। ତ ମେମୋରି ୟୁନିଟ୍ର କାମ କ'ଣ? ସେ ଷ୍ଟୋର୍ କରିବ, ହେଲା ତ? ମେମୋରି ୟୁନିଟ୍ର କାମ ହେଲା ଷ୍ଟୋର୍ କରିବ। ଆରିଥମେଟିକ୍ ଲଜିକ୍ ୟୁନିଟ୍ର କାମ ହେଲା plus, minus, equal to, less than, greater than ଏଇସବୁ କାମ କରିବ। ଆଉ ତାପରେ ଆସିଲା ଆଉଟପୁଟ୍ ୟୁନିଟ୍। ଆଉଟପୁଟ୍ ୟୁନିଟ୍ର କାମ ହେଲା ଯାହା ବି ରେଜଲ୍ଟ ହେଲା, ସେଇ ରେଜଲ୍ଟଟାକୁ ଆମକୁ ଦେଖେଇବ। ଆଉ ଇନପୁଟ୍ ୟୁନିଟ୍ର କାମ କ'ଣ? ଇନପୁଟ୍ ୟୁନିଟ୍ ମାନେ ଯାହା ବି ଆମେ ର ଡାଟା ଦେବା, ସେଇଟାକୁ ସେ ନେବ, ହେଲା ତ? ତ ଆମର କ'ଣ ହେଇଗଲା? ରିସିଭ୍ କରିବ, କମ୍ପ୍ୟୁଟର ରିସିଭ୍ କରିବ ଡାଟାଟା। କେଉଁ ୟୁନିଟ୍ ସାହାଯ୍ୟରେ? ଇନପୁଟ୍ ୟୁନିଟ୍ ସାହାଯ୍ୟରେ। ତ ଆମର ଆନ୍ସର୍ କ'ଣ ହେଇଗଲା? ଠିକ୍ ଆନ୍ସର୍ଟା ଅପସନ୍ ସି, ଇନପୁଟ୍ ୟୁନିଟ୍। ପ୍ରଥମ କ୍ୱେଶ୍ଚିନ୍ ଗଲା, ସମସ୍ତେ ଆଶା କରୁଛି ସମସ୍ତେ ବୁଝିପାରିଯିବ। ତ ଦେଖ, ପ୍ରଥମ second question, the only language which the computer understand is? ଦେଖ, ଏଇଠି ଆସିଲା ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ ଆମର ମେନ୍ କରି ଦୁଇଟା ହିଁ ଟାଇପ୍ର ଅଛି। ଗୋଟେ ହେଉଛି high level language, HLL, ଆଉ ଗୋଟେ ଅଛି low level language, triple L। ତ ହାଇ ଲେଭେଲ୍ ଲାଙ୍ଗୁଏଜ୍ରେ କିଏ କିଏ ଆସେ? ହାଇ ଲେଭେଲ୍ ଲାଙ୍ଗୁଏଜ୍ରେ ଯେଉଁଟାରେ କି ଆମେ କୋଡ଼ିଂ କରୁ, ଯେଉଁଟାରେ କି ଆମର ପ୍ରୋଗ୍ରାମର ମାନେ ପ୍ରୋଗ୍ରାମ କରନ୍ତି, ହେଲା, ସେଇଟା ହେଲା high level language। High level language ମାନେ ଆସିଗଲା ସି, C++, ହେଲା ତ, ଜାଭା, ହେଲା ତ, ଏଇଭଳି ସବୁ ଯେଉଁ ସବୁ ରହିଲା, ପାଇଥନ୍, ହେଲା ତ, ପାଇଥନ୍, ଏଇଭଳି ଯେତେ ବି ସବୁ ଲାଙ୍ଗୁଏଜ୍ ସବୁ ରହିଲା, ସେଇ ସବୁ ହେଲା ଆମର ହାଇ ଲେଭେଲ୍ ଲାଙ୍ଗୁଏଜ୍। ତାପରେ ଆସିଲା low level language। Low level language ମାନେ ଏଇ ଲୋ ଲେଭେଲ୍ ଲାଙ୍ଗୁଏଜଟାକୁ ଆଉ କ'ଣ କୁହାଯାଏ? ଏଟାକୁ ଆଉ ମେସିନ୍ ଲାଙ୍ଗୁଏଜ୍ ବି କୁହାଯାଏ। ମେସିନ୍ ଲାଙ୍ଗୁଏଜ୍ ବି କୁହାଯାଏ। କ'ଣ ପାଇଁ? କ'ଣ ପାଇଁ କି ଲୋ ଲେଭେଲ୍ ଲାଙ୍ଗୁଏଜଟାକୁ କେବଳ ମେସିନ୍ ହିଁ ତାକୁ ଅଣ୍ଡରଷ୍ଟାଣ୍ଡ କରିପାରେ, କେବଳ ମେସିନ୍ ହିଁ ତାକୁ ବୁଝିପାରେ। ସେଥିପାଇଁ ତାକୁ କ'ଣ କୁହାଯାଏ? ମେସିନ୍ ଲାଙ୍ଗୁଏଜ୍ କୁହାଯାଏ। ଆଉ ଏଇ ମେସିନ୍ ଲାଙ୍ଗୁଏଜ୍ ଯେଉଁ ରହିଲା, ଏଇ ମେସିନ୍ ଲାଙ୍ଗୁଏଜଟାକୁ କେଉଁ କେଉଁ ନମ୍ବର ଦ୍ୱାରା ସେ ବନିଛି? ମେସିନ୍ ଲାଙ୍ଗୁଏଜଟା ଓନ୍ଲି ଦୁଇଟା ଡିଜିଟ୍, 0 ଆଉ 1କୁ ନେଇକି ତିଆରି ହେଇଛି। ଆଉ 0 ଆଉ 1କୁ ଆମେ କ'ଣ କହୁ? ତାକୁ କହୁ ବାଇନାରୀ ଡିଜିଟ୍। କ'ଣ କୁହାଯାଏ? ବାଇନାରୀ ଡିଜିଟ୍। ତ ସେଥିପାଇଁ ଆମର କ'ଣ ହେଇଯିବ ଆନ୍ସର୍? ଆନ୍ସର୍ ହେଇଯିବ ବାଇନାରୀ ଲାଙ୍ଗୁଏଜ୍। ତ ଏଇଟା ମନେ ରଖିଥିବ, ବାଇନାରୀ ଲାଙ୍ଗୁଏଜ୍ ଥିବ ହେଲେ ବାଇନାରୀ ଦେବ, ନହେଲେ ମେସିନ୍ ଲାଙ୍ଗୁଏଜ୍ ଥିବ ହେଲେ ମେସିନ୍ ଲାଙ୍ଗୁଏଜ୍ ତୁମକୁ ଟିକ୍ କରିବାକୁ ଥିବ, ହେଲା ତ? ତ ଏଇଟା ତୁମେ ଜାଣି ପକେଇଲ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। The smallest unit of data in computer is? The smallest unit, ଡାଟାର ସବୁଠୁ ଛୋଟିଆ ୟୁନିଟ୍, କମ୍ପ୍ୟୁଟରର ସବୁଠୁ ଡାଟାର ମାନଙ୍କର ସବୁଠୁ ଛୋଟ ୟୁନିଟ୍ଟାକୁ କ'ଣ କୁହାଯାଏ? ତ ଛୋଟ ୟୁନିଟ୍ଟାକୁ କ'ଣ କୁହାଯାଏ? ସବୁଠୁ ଛୋଟ ୟୁନିଟ୍ଟାକୁ ଆମର ବିଟ୍ କୁହାଯାଏ। ବିଟ୍ର ତାପରେ କିଏ ଆସିବ? ବିଟ୍ ପରେ ଆସିବ ନିବଲ୍ ଆସିବ। ନିବଲ୍ ପରେ କିଏ ଆସିବ? ନିବଲ୍ ପରେ ଆସିବ ବାଇଟ୍ ଆସିବ। ଆଉ ବାଇଟ୍ ପରେ କିଏ ଆସିବ? କେବି। କେବି ପରେ MB, MB ପରେ ଜିବି, ଜିବି ପରେ ଟିବି, ତାପରେ ପିବି, ଏଇଭଳି ସବୁ ଆମର ଆସିଯିବ, ହେଲା ତ? ତ ଆମର କ'ଣ ହେଇଗଲା? ସବୁଠୁ ଛୋଟ ୟୁନିଟ୍ଟା କ'ଣ ହେଇଗଲା? ସବୁଠୁ ଛୋଟ ୟୁନିଟ୍ଟା ହେଲା ନିବଲ୍, ହେଲା ତ? ତ ଜାଣି ପକେଇଲ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, one nibble is equivalent to how many bits? ରହିଲା ଏଠି କ'ଣ? ଆମେ ତ ପଢ଼ିଲେ ବିଟ୍, ବିଟ୍ ମାନେ ବାଇନାରୀ ଡିଜିଟ୍, ମାନେ 0 ଆଣ୍ଡ 1। ତାପରେ ଆସିଲା କ'ଣ ଆସିଲା? ତାପରେ ନିବଲ୍। ବିଟ୍ ପରେ କିଏ ଆସିଲା? ନିବଲ୍। ବିଟ୍ ପରେ ଆସିଲା ନିବଲ୍। ଆଉ ନିବଲ୍ ମାନେ କେତେ ସେ କହୁଛି, ହାଉ ମେନି ବିଟ୍ ବୋଲି ସେ କହୁଛି। ନିବଲଟା କେତେ ବିଟ୍ର ଆମର ଥାଏ? ନିବଲଟା ହେଉଛି ଆମର 4 ବିଟ୍ର ଥାଏ। କେତେ? 4 ବିଟ୍ର ଆମର ଥିବ ନିବଲଟା, ହେଇଗଲା ତ? ତାପରେ ଦେଖ, ତ ଆନ୍ସର୍ କ'ଣ ହେଇଗଲା? ନିବଲ୍ is 4 beet. ତାପରେ next question, What does computer stand for? Computer ଆମେ ଜାଣିଛେ, ତ କମ୍ପ୍ୟୁଟରର ଫୁଲ୍ ଫର୍ମ ସେ ପଚାରିଛି। କମ୍ପ୍ୟୁଟରର ଫୁଲ୍ ଫର୍ମ କ'ଣ? କମ୍ପ୍ୟୁଟରର ଫୁଲ୍ ଫର୍ମ ଆଶା କରୁଛି ସମସ୍ତେ ଜାଣିଥିବ। ଯିଏ ନ ଜାଣିଥିବ, ସିଏ ବି ଆମର ଦେଖିଦିଅ କି ମନେ ରଖିଥାଅ। Commonly operated machines use in technical and educational research. ତ କମ୍ପ୍ୟୁଟରର ଫୁଲ୍ ଫର୍ମ କ'ଣ ହେଲା? କମନଲି ଅପରେଟେଡ୍ ମେସିନ୍, କ'ଣ କହିଲା? Commonly operated machine use in technical and educational research. ତ ଆମର କ'ଣ ହେଇଗଲା? ଏଇଟା ହେଉଛି ଆମର କମ୍ପ୍ୟୁଟରର ଫୁଲ୍ ଫର୍ମ। ଜଲ୍ଦି ଜଲ୍ଦି ଆମେ କ୍ୱେଶ୍ଚିନ୍ଟାକୁ ମାନେ ରିଭାଇଜ୍ କରି କରି ଯିବା, ମାନେ ଗୋଟେ ପରେ ଗୋଟେ କ୍ୱେଶ୍ଚିନ୍ଟାକୁ ଟିକେ ଶୀଘ୍ର ଶୀଘ୍ର କରିବା, ଯେଉଁଦ୍ୱାରା କି ଆମର ଟାଇମ୍ଟା ବି କମ୍ ସମୟରେ ଆମେ ଅଧିକା ଲର୍ନ କରିପାରିବା। ହେଲା ତ? ତାପରେ ଦେଖ, 1 yottabyte equal to, ଏଇଭଳି କ୍ୱେଶ୍ଚିନ୍ ତମର ନିଶ୍ଚୟ ଭାବରେ ଆସିବ। 1 ୟୋଟା ବାଇଟ୍, ଦେଖ, ଏଇଟା ଗୋଟେ ମୁଁ ଟେବୁଲଟା ଆଣିକି ଦେଇଦେଇଛି, ଯେଉଁଥିରେ କି ସବୁ ତୁମର ଆସିଯାଇଛି। ହେଲା ତ? ତ ତୁମେ ମାନେ ଏଇଠି ତୁମେ ଆଗରୁ ଦେଖି ପକେଇବ କି ଏଇଟାକେ ନୋଟ୍ କରି ପକେଇବ, ଏଇଟା ସ୍କ୍ରିନସଟ୍ ମାରିକି ତୁମେ ନୋଟ୍ କରି ପକେଇବ। କ'ଣ କହିଛି ଦେଖ, ସମସ୍ତଙ୍କର ପୁରା ରିଲେସନ୍ ସବୁ ଦିଆହେଇଛି। ତ 1 yottabyte equal to କେତେ ବୋଲି ଆନ୍ସର୍ ଦେଇଛି। ଦେଖ, ଏଇ ଟେବୁଲଟା ପ୍ରଥମେ ଆମେ ଦେଖିଦେବା। 1 nibble equal to କେତେ? 1 nibble equal to ଏବେ ହିଁ ପଢ଼ିଥିଲେ କି 4 bits. 1 nibble equal to 4 bit. ତାପରେ ଦେଖ, 2 nibble equal to 8 bit. ତାପରେ ଦେଖ, 1 KB equal to କେତେ? 1 KB, KB ମାନେ କିଲୋ ବାଇଟ୍, କିଲୋ ମାନେ ହଜାରେ, ହେଲା ତ? କିଲୋ ମାନେ ଆମର 1024, ହେଲା ତ? ତ ଆମର କେତେ ଆସିଲା? 1 KB equal to 1024 byte, not bit. ତାପରେ 1 MB equal to, 1 MB equal to 1024 KB। ତାପରେ 1 GB equal to, GB equal to କେତେ? 1024 MB। ତାପରେ 1 TB equal to 1024 GB। 1 PB equal to 1024 TB। 1 EB, EB ମାନେ ଏକ୍ସାବାଇଟ୍, ଏକ୍ସାବାଇଟ୍ ମାନେ କେତେ? 1024 PB। ତାପରେ zettabyte, 1 zettabyte equal to କେତେ? 1024 EB। ହେଲା ତ? ଏଠି କ'ଣ କହିଛି? ଏଠି କହିଛି ୟୋଟା ବାଇଟ୍। ୟୋଟା ବାଇଟ୍ ହେଲେ କ'ଣ ହେଇଯିବ? 1 yottabyte equal to 1024 ZB। ତ ଏଇଟା ତମେ ଠିକ୍ ସେ ଆମେ ମନେ ରଖିଥିବ। ଦେଖ, ଆଉ ପ୍ରଥମେ ହେଲା କ'ଣ? ସବୁଠୁ ଛୋଟ ହେଲା ବିଟ୍। ସବୁଠୁ ଛୋଟ କିଏ ହେଲା? ବିଟ୍। ବିଟ୍ ପରେ ଆସିଗଲା ନିବଲ, ନିବଲ ପରେ ଆସିଗଲା ଆମର କେବି, କେବି ପରେ MB, MB ପରେ ଜିବି, ଜିବି ପରେ ଟିବି, ଟିବି ପରେ ପିବି, ପିବି ପରେ ଇବି, ଇବି ଜେଡ୍ ବି, ତାପରେ ୱାଇ ବି। ହେଲା ତ? ତ ଏଇଟା ରହିଲା ଆମର ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଏହା ପରେ ବି ଆଉ ବି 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 ଅଛି, ସେସବୁ ଆମର ଏତେ ଦରକାର ନାହିଁ। ଆମର ଯେତିକି ଦରକାର ସେତିକି ଆମେ ମନେ ରଖିଥିବା। ହେଲା ତ? ତ ଏଇଟା ଭଲସେ ଦେଖିଦିଅ କି 1 KB equal to କେତେ ହେଇଯିବ? 1024 ବାଇଟ୍। ତାପରେ ଯେତେବେଳେ MB ଆସୁଛି, ସେ କେବିଟା ଏଠିକି ପଳେଇ ଆସିବ। ତାପରେ ଯେତେବେଳେ ଜିବି ଆସିବ, ସେ ଏମ୍ବିଟା ଏଠି ପଳେଇ ଆସିବ। ଟିବି ଆସିଲେ ଜିବି ଏଇଠି ପଳେଇ ଆସିବ। ତ ଏଇଭଳି ହେଇ ତୁମର ସବୁଟା ଆସିଯିବ। ତ ଆମର କ'ଣ କହିଥିଲା? ୟୋଟା ବାଇଟ୍। ୟୋଟା ବାଇଟ୍ରେ କ'ଣ ହେଇଯିବ? ୟୋଟା ବାଇଟ୍ରେ ZB, 1024 ZB। ଦେଖ, ବେଳେବେଳେ କ'ଣ ଦେଇଥାଏ, ଏଇ 1024 ନ ଦେଇକରି ହଜାରେର ସେ ପଚାରିଥାଏ। ତ ଏଇଟା ମନେ ରଖିଥିବ କି ହଜାରେ କ'ଣ କହିଥିବ, ସବୁବେଳେ ହଜାରେ ହଜାରେର ନମ୍ବର ଦେଇଥିବ। ବେଳେବେଳେ ଏଇଭଳି ଥାଏ। କ'ଣ ପାଇଁ? କି ଆମର ଯେଉଁ 1024ଟା ଅଛି, ଏଇ 1024ଟା କେତେ ମାନେ ପାଖାପାଖି ଆମର ଥାଏ ହଜାରେ। ଆଉ ଆମର ଯେତେବେଳେ ବି କିଲୋ ଥାଏ, ହେଲା ତ, କିଲୋ ଯେତେବେଳେ ଲେଖା ହୁଏ, କିଲୋ ମାନେ କ'ଣ? କିଲୋ ମାନେ ଆମର ହଜାରେ ଯେଉଁଟା ଥାଏ, ସେଇଟାକୁ କିଲୋ କୁହାଯାଏ। ସେଥିଲାଗି ଏଇଠି ସବୁ 1024, 1024। ତ ବେଳେବେଳେ କ'ଣ ଦେଇଥାଏ, ଏଇଠି 1024 ନ ଦେଇକି ଏଇ ଜାଗାରେ ସବୁ ଅପସନ୍ରେ କ'ଣ ଦେଇଥାଏ, ସେ ଖାଲି ହଜାରେ ଦେଇଥିବ। ତ ସେତେବେଳେ ତୁମେ ସେଇ ଆନ୍ସର୍ଟା, ହଜାରେ ଆନ୍ସର୍ଟାକୁ ହିଁ ଟିକ୍ କରିବ। ହେଲା ତ? ଏମିତି ନାହିଁ କି ନନ୍ ଦେଇଥିବ ତ ନନ୍ଟାକୁ ଟିକ୍ କରିବ। ହେଲା? ତାପରେ ଦେଖ, the physical device of a computer. Physical device, ଏଇମାନଙ୍କ ଭିତରୁ କେଉଁ ଡିଭାଇସଟା ଫିଜିକାଲ ଡିଭାଇସ୍? ଫିଜିକାଲ ମାନେ ଯେଉଁଟାକୁ ଆମେ ଛୁଇଁ ପାରୁଥିବା, ସେଇ ସବୁ ହେଲେ ଫିଜିକାଲ ଡିଭାଇସଟା। ତ ଦେଖ, ପ୍ରଥମ କହିଛି ସଫ୍ଟୱେୟାର। ସଫ୍ଟୱେୟାର କ'ଣ ଫିଜିକାଲ ଡିଭାଇସ୍? ବିଲକୁଲ ନୁହେଁ। ଏଇଟା ତ ଆମର କମ୍ପ୍ୟୁଟର ଭିତରେ ଥାଏ, ତ ଏଇଟା ଫିଜିକାଲ ନୁହେଁ। ତାପରେ ଆସିଲା କ'ଣ? ପ୍ୟାକେଜ୍। ପ୍ୟାକେଜ୍ ତ ତୁମର ଆସିବନି। ତାପରେ ଆସିଲା ହାର୍ଡ଼ୱେୟାର, ତାପରେ ସିଷ୍ଟମ ସଫ୍ଟୱେୟାର। ଏଠି ବି ସଫ୍ଟୱେୟାର ଅଛି, ତା ମାନେ ଇଏ ବି ଫିଜିକାଲ ନୁହେଁ। ତ ଫିଜିକାଲ କେଉଁଟା? ଫିଜିକାଲ ଯେଉଁଟାକି ଆମେ ହାର୍ଡ଼ୱେୟାର। ହାର୍ଡ଼ୱେୟାର କେଉଁଟା? ହାର୍ଡ଼ୱେୟାର ଯେଉଁଟାକି ଆମେ ଟଚ୍ କରିପାରିବା। ହେଲା ତ? ଯେଉଁଟାକି ଆମେ ଟଚ୍ କରିପାରୁଛୁ, ସେଇଟା ସବୁ କାମ ଫିଜିକାଲ ଡିଭାଇସ୍ କୁହାହେଉଛି। ତ ଆମର ଆନ୍ସର୍ କ'ଣ ହେଇଗଲା? ହାର୍ଡ଼ୱେୟାର। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍କୁ ଧ୍ୟାନ ସେ ଦେଖିଥାଅ, କ'ଣ ପାଇଁ କି ଏଇଠୁ ହିଁ ତୁମର କ୍ୱେଶ୍ଚିନ୍ ଏକ୍ଜାମ୍ରେ ତୁମର କ୍ୱେଶ୍ଚିନ୍ ଆସିବ। Which of the following is designed to control the operation of computer? କ'ଣ କହିଛି? କମ୍ପ୍ୟୁଟର ଯେଉଁ ଅପରେସନ୍ ଅଛି, ତାକୁ କଣ୍ଟ୍ରୋଲ କରିବା ପାଇଁ କାହାକୁ ଡିଜାଇନ୍ କରାହେଇଛି ବୋଲି ସେ କହିଛି। ତ ଦେଖ, ପ୍ରଥମ ଅପସନ୍ କ'ଣ କହିଛି? ଆପ୍ଲିକେସନ୍ ସଫ୍ଟୱେୟାର। ତାପରେ କହିଛି system software, utility software, user. ଦେଖ, ଆମେ ଜାଣିଛେ କି ସଫ୍ଟୱେୟାର କେତେ ଟାଇପ୍ର। ବ୍ରଡଲି ଆଗ ଯଦି ଡିଭାଇଡ୍ କରିବା, ସଫ୍ଟୱେୟାର ହେଉଛି ଆମର ଦୁଇଟା ଟାଇପ୍ସର। ଗୋଟେ ହେଉଛି ସିଷ୍ଟମ୍ ସଫ୍ଟୱେୟାର, ଆଉ ଗୋଟେ ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର। ହେଲା ତ?
ଯଦି ଆମର ଯେଉଁ ଭିଡ଼ିଓ ସବୁ ରହୁଛି, ଯେଉଁ ପଢ଼ା ସବୁ ରହୁଛି, ସେସବୁ ଯଦି ଆପଣମାନଙ୍କର ସବୁ ହେଲ୍ପଫୁଲ୍ ହେଉଛି, ତ ଭିଡ଼ିଓଟାକୁ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବ ଆଉ ତୁମେ ସେୟାର ବି କରିଦେବ, ହେଲା, ଯେଉଁଥିରେ କି ଆମର କ'ଣ ହେବା, ବହୁତ ଜଣଙ୍କ ପାଖରୁ ଆମର ଭିଡ଼ିଓଟା ପହଞ୍ଚି ପାରିବ। ତ ଦେଖ, ପ୍ରଥମ କ'ଣ କହିଲେ ଆମେ? ସଫ୍ଟୱେୟାରଟା ହେଉଛି ସିଷ୍ଟମ୍ ସଫ୍ଟୱେୟାର, ଆଉ ଗୋଟେ ରହିଲା ଆପ୍ଲିକେସନ୍ ସଫ୍ଟୱେୟାର। ତ ଏଇ ଆପ୍ଲିକେସନ୍ ସଫ୍ଟୱେୟାର କ'ଣ ପାଇଁ ଡିଜାଇନ୍ କରାହେଇଥାଏ? ଏଇଟା ସ୍ପେସିଫିକ୍ କୌଣସି ଟାସ୍କଟାକୁ କରିବା ପାଇଁ ଆମର ଡିଜାଇନ୍ କରାହେଇଥାଏ। ଆଉ ଏଇ ଆପ୍ଲିକେସନ୍ ସଫ୍ଟୱେୟାର ଆଉ କ'ଣ ପାଇଁ କରାହେଇଥାଏ? ଏଇଟା ଆମର ଡେଲି ଲାଇଫ୍ରେ ଯେଉଁ ଆମର ୟୁଜେସ୍ ସବୁ ଅଛି, ସେଇ ସବୁକୁ ଇଜି କରିବା ପାଇଁ, ଆମର କାମ ଗୁଡ଼ାକୁ ଇଜି କରିବା ପାଇଁ ଆମର ଆପ୍ଲିକେସନ୍ ସଫ୍ଟୱେୟାରକୁ ଡେଭଲପ୍ କରାହେଇଥାଏ, ହେଲା ତ? ତ ଜାଣି ପକେଇଲ, ଯେମିତିକି ଆମର ହ୍ୱାଟ୍ସଅପ୍ ହେଲା, ହ୍ୱାଟ୍ସଅପ୍ରେ ଆମର ମେସେଜ୍ କରିବା ପାଇଁ ତାକୁ ଡେଭଲପ୍ କରାହେଇଛି। ସେଇଟା ମାନେ କ'ଣ? ସେଇଟା ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର। ଆଉ ସେଇଟା ଗୋଟେ ସ୍ପେସିଫିକ୍ କାମ ପାଇଁ। ସ୍ପେସିଫିକ୍ କାମ କ'ଣ? ତାର ସ୍ପେସିଫିକ୍ କାମ ହେଉଛି କି ମେସେଜକୁ ସେ ରିସିଭ୍ କରିବ ଆଉ ସେଣ୍ଡ କରିବ। ତ ମେସେଜିଂ ପାଇଁ ଆମର ହ୍ୱାଟ୍ସଅପ୍କୁ ବନା ହେଲା। ତ ଏଇଟା ହେଉଛି ସ୍ପେସିଫିକ୍ କାମ। ସେଇଗୁଡ଼ାକୁ ଯେତେ ଯେତେ ବି ସବୁ ଆପ୍ଲିକେସନ୍ ଅଛି, ଯେଉଁଗୁଡ଼ାକୁ ସ୍ପେସିଫିକ୍ କାମ ପାଇଁ ତିଆରି କରାହେଇଛି, ତାକୁ କୁହାଯାଏ ଆପ୍ଲିକେସନ୍ ସଫ୍ଟୱେୟାର, ହେଇଗଲା। ଆଉ ଯେଉଁଟାକି ଆମର ଡେଲି ଲାଇଫ୍ରେ, ଯେମିତି ଗୁଗଲ୍ ପେ, ଗୁଗଲ୍ ପେରେ ଆମର ଡେଲି ଲାଇଫ୍ରେ ୟୁଜ୍ ହେଉଛି। ଆମର କ'ଣ ପେମେଣ୍ଟ କାହାକୁ କରିବାର ଅଛି, କାହାକୁ ଦେବାର ଅଛି, ଏଇସବୁ କରାହେଉଛି। ତ ସେସବୁ କ'ଣ ହେଲା? ସେସବୁ ହେଲା ଆପ୍ଲିକେସନ୍ ସଫ୍ଟୱେୟାର। ତାପରେ ଆସିଲା ସିଷ୍ଟମ୍ ସଫ୍ଟୱେୟାର। ସିଷ୍ଟମ୍ ସଫ୍ଟୱେୟାର ଏଇଭଳି ସଫ୍ଟୱେୟାର ଗୁଡ଼ାକ, ଯେଉଁ ସଫ୍ଟୱେୟାର ଗୁଡ଼ାକ କି ଆମର କମ୍ପ୍ୟୁଟରରେ ଥିବା ନିହାତି ଦରକାର। କମ୍ପ୍ୟୁଟରରେ ଯଦି ସିଷ୍ଟମ୍ ସଫ୍ଟୱେୟାର ନାହିଁ, ତାହେଲେ ତୁମର କମ୍ପ୍ୟୁଟରଟା ରନ୍ ହେବନି, ମାନେ କମ୍ପ୍ୟୁଟରଟା ଚାଲିବନି। ସେଇଗୁଡ଼ାକୁ କୁହାଯାଏ ସିଷ୍ଟମ୍ ସଫ୍ଟୱେୟାର, ହେଲା। ତ ଆମର କ'ଣ ହେଲା? କମ୍ପ୍ୟୁଟରକୁ ଅପରେଟ୍ କିଏ କରୁଛି? ସିଷ୍ଟମ୍ ସଫ୍ଟୱେୟାର ଅପରେଟ୍ କରୁଛି। କମ୍ପ୍ୟୁଟରକୁ ରନ୍ କିଏ କରାଉଛି? ସିଷ୍ଟମ୍ ସଫ୍ଟୱେୟାର ଆମର କମ୍ପ୍ୟୁଟରକୁ ରନ୍ କରାଉଛି। ଆଉ ଆମର ଗୋଟେ ଆମର ସିଷ୍ଟମ୍ ସଫ୍ଟୱେୟାରରେ କିଏ ଆସେ? ଅପରେଟିଂ ସିଷ୍ଟମ୍ ଗୋଟେ ଆମର କ'ଣ ସିଷ୍ଟମ୍ ସଫ୍ଟୱେୟାରରେ ଆସେ। ଆଉ ଏଇ ଅପରେଟିଂ ସିଷ୍ଟମଟା ଆମେ ଜାଣିଛେ କି ଯେତେ ବି ସବୁ କାମ ହେଉଛି, ଫାଇଲ୍ ମ୍ୟାନେଜମେଣ୍ଟ ହେଲା, ମେମୋରି ମ୍ୟାନେଜମେଣ୍ଟ ହେଲା, ଇନପୁଟ୍ ଆଉଟପୁଟ୍ ଡିଭାଇସ୍ର କୋଅର୍ଡିନେଟ୍ କଲା, ଏଇସବୁକୁ କିଏ ସବୁ ଆମର କେଉଁ ସିଷ୍ଟମ୍ ସଫ୍ଟୱେୟାରଟା ଆମର ଅପରେଟ୍ କରେ, ସେସବୁକୁ କିଏ ମ୍ୟାନେଜ୍ କରେ? ତାକୁ ମ୍ୟାନେଜ୍ କରେ ଆମର ଅପରେଟିଂ ସିଷ୍ଟମ୍ ଆମର ମ୍ୟାନେଜ୍ କରେ। ତ ଆମେ କ'ଣ ପାଇଲେ ଏଇଠି କି design to control the operation of computer। କମ୍ପ୍ୟୁଟରର ସବୁ କୌଣସି ଅପରେସନକୁ ଡିଜାଇନ୍ କଣ୍ଟ୍ରୋଲ କରିବା ପାଇଁ କାହାକୁ ଡିଜାଇନ୍ କରାଯାଇଛି? ସିଷ୍ଟମ୍ ସଫ୍ଟୱେୟାରକୁ ଆମର ଡିଜାଇନ୍ କରାଯାଇଛି, ହେଲା ତ? ତାପରେ ଦେଖ next question, which of the following is not an example of system software? ଏଇମାନଙ୍କ ଭିତରୁ କେଉଁଟା ଗୋଟେ ସିଷ୍ଟମ୍ ସଫ୍ଟୱେୟାର ନୁହେଁ, ମାନେ ଯେଉଁଟାକି ଆଗରୁ ନଥାଏ, ଏଇଭଳି ସଫ୍ଟୱେୟାର ଯେଉଁ ସଫ୍ଟୱେୟାରଟା କି ଆଗରୁ ନଥାଏ। ସିଷ୍ଟମ୍ ସଫ୍ଟୱେୟାର ମାନେ ଯେଉଁ ସଫ୍ଟୱେୟାରଟା ଆଗରୁ ଥିବ, ଆଉ ଆପ୍ଲିକେସନ୍ ସଫ୍ଟୱେୟାର ମାନେ ଯେଉଁଟାକୁ ଆମେ ଡାଉନଲୋଡ଼ କରୁ। ତ ଦେଖ, ଲାଙ୍ଗୁଏଜ ଟ୍ରାନ୍ସଲେଟର। ଏଇ ଲାଙ୍ଗୁଏଜ ଟ୍ରାନ୍ସଲେଟର ତ ଥାଏ ଆମର ପାଖରେ। କ'ଣ ପାଇଁ କି ଆମେ ଯାହା ବି ସବୁ ଲେଖୁଛେ, ସେସବୁ ତ ଆମର ହାଇ ଲେଭେଲ୍ ଲାଙ୍ଗୁଏଜରେ ଲେଖୁଛେ, ଆମ ନିଜ ଲାଙ୍ଗୁଏଜରେ ଲେଖୁଛେ। କିନ୍ତୁ ସେସବୁ ମେସିନ୍ ତ ଆମ ଲାଙ୍ଗୁଏଜଟାକୁ ତ ବୁଝିପାରେନି। ତାକୁ କନଭର୍ଟ କରାହୁଏ କ'ଣ? ଆମ ଲାଙ୍ଗୁଏଜ ତାକୁ କନଭର୍ଟ କରାହୁଏ ମେସିନ୍ ଲାଙ୍ଗୁଏଜକେ। ତ ସେଥିପାଇଁ କ'ଣ ହୁଏ? ଲାଙ୍ଗୁଏଜ ଟ୍ରାନ୍ସଲେଟରଟା ଆମର ଅଟୋମେଟିକ୍ ବାଇ ଡିଫଲ୍ଟ ସେ ଥାଏ। ତ ଇଏ ଗୋଟେ ଆମର ସିଷ୍ଟମ୍ ସଫ୍ଟୱେୟାର। ତାପରେ ଆସିଲା ୟୁଟିଲିଟି ସଫ୍ଟୱେୟାର। ୟୁଟିଲିଟି ସଫ୍ଟୱେୟାର କ'ଣ କରେ? ଆମର ସ୍ପିଡଟାକୁ, କମ୍ପ୍ୟୁଟରର ପରଫର୍ମାନ୍ସଟାକୁ ଏନହାନ୍ସ କରିବା ପାଇଁ, ସ୍ପିଡଟାକୁ ବୁଷ୍ଟଅପ୍ କରିବା ପାଇଁ ହେଲ୍ପ କରେ। ଯେମିତିକି ଆମର ଆସିଗଲା କ'ଣ, ଆମର ୟୁଟିଲିଟି ସଫ୍ଟୱେୟାର ଗୋଟେ ଏକ୍ଜାମ୍ପଲ୍ ହେଇଯିବ ଆଣ୍ଟିଭାଇରସ୍। ଆଣ୍ଟିଭାଇରସ୍ କ'ଣ କରେ? ଆମର ସିଷ୍ଟମଟା ଯଦି ଭାଇରସ୍ ଆସିଗଲା, ଆମର ସିଷ୍ଟମଟା ଚାଲିବନି, ସ୍ପିଡଟା କମିଯିବ। ତ ତାକୁ ବୁଷ୍ଟ କିଏ କରେ? ଆଣ୍ଟିଭାଇରସ୍ ସବୁ ହେଲା, ହେଲା ତ? ଯେମିତିକି ଫାଇଲ୍ କ'ଣ ଫାଇଲ୍ରେ ଯେଉଁ ମ୍ୟାନେଜମେଣ୍ଟ କରାହୁଏ, ଡିସ୍କ ଡିଫ୍ରାଗମେଣ୍ଟର ହେଲା, ଏଇସବୁ ଯେତେ ସବୁ ଆମର ଅଛନ୍ତି ୟୁଟିଲିଟି ସଫ୍ଟୱେୟାର ଗୁଡ଼ା। ଡିସ୍କ ଡିଫ୍ରାଗମେଣ୍ଟର ସେ କ'ଣ କରିବ? ଯେଉଁ ସବୁ ଫାଇଲ୍ ଗୁଡ଼ାକରେ ଆମର ଖାଲି ଥିବ ଆଉ ଯେଉଁ ଫାଇଲ୍ ଗୁଡ଼ାକରେ କଣ୍ଟେଣ୍ଟ ଥିବ, ସେଗୁଡ଼ାକୁ ସେ ଅଲଗା ଅଲଗା କରିବ। ଯେଉଁଥିରେ କି ଆମର କ'ଣ ହେବ? ଯଦି ସ୍ପେସ୍ଟା ଯଦି ଖାଲି ଥିବ ହେଲେ କ'ଣ ହେବ? ସେ ଆମର ବୁଷ୍ଟ ହେବ, ଆମର ସିଷ୍ଟମଟା ଅଟୋମେଟିକ୍ ସ୍ପିଡ୍ ହେବ। ତ ୟୁଟିଲିଟି ସଫ୍ଟୱେୟାର ଗୁଡ଼ାକ କ'ଣ କରନ୍ତି? ଆମର ସିଷ୍ଟମଟାକୁ ସ୍ପିଡ୍ କରାଇବାରେ ହେଲ୍ପ କରନ୍ତି। ତାପରେ ଆସିଲା କମ୍ୟୁନିକେସନ୍ ସଫ୍ଟୱେୟାର। କମ୍ୟୁନିକେସନ୍ ସଫ୍ଟୱେୟାର ମାନେ କ'ଣ ହେଲା? କମ୍ୟୁନିକେଟ୍ କରିବା ପାଇଁ ଆମର ସଫ୍ଟୱେୟାର ସବୁ ଥାଏ, ତ ସେଟା ବି ଆମର ଆଗରୁ ଥାଏ, ତ ହେଲା ସିଷ୍ଟମ୍ ସଫ୍ଟୱେୟାର। ତାପରେ ଆସିଲା ୱାର୍ଡ ପ୍ରୋସେସର। ୱାର୍ଡ ପ୍ରୋସେସର ମାନେ କ'ଣ? ୱାର୍ଡ ପ୍ରୋସେସର ମାନେ ହେଇଗଲା ଯେଉଁଥିରେ କି ଆମେ ୱାର୍ଡଟାକୁ ଆମେ ଡିଜାଇନ୍ କରିପାରିବା, ୱାର୍ଡଟାକୁ ମଡ଼ିଫାଏ କରିପାରିବା। କୌଣସି ବି ୱାର୍ଡ ରହିଲା, ସେ ତାକୁ ମଡ଼ିଫାଏ କରିପାରିବା, ତ ତାକୁ କୁହାଯାଏ ୱାର୍ଡ ପ୍ରୋସେସର, ହେଲା। ଯେମିତିକି ୱାର୍ଡ ପ୍ରୋସେସର ଆମର ଏକ୍ଜାମ୍ପଲ୍ ହେଲା MS Word। MS Word ହେଲା ଗୋଟେ ୱାର୍ଡ ପ୍ରୋସେସରର ଏକ୍ଜାମ୍ପଲ୍। ତାପରେ ଆଉ କ'ଣ କ'ଣ ସବୁ ଆମର କ'ଣ ଅଛି? ଯେମିତିକି ରହିଛି ପେଜେସ୍ ରହିଲା, ହେଲା ତ? ପେଜେସ୍ ରହିଲା, ଏଇସବୁ ଗୋଟେ ଗୋଟେ କ'ଣ ହେଲା? ଏସବୁ ଆମର ୱାର୍ଡ ପ୍ରୋସେସର, ହେଲା ତ? ତ ଆମର ଆନ୍ସର କ'ଣ ହେଇଗଲା? Word processor is not a system software। ତାପରେ ଦେଖ, a person who designs the program in a software package is called। ସେ କ'ଣ କହୁଛି? ଏଇଭଳି ଗୋଟେ ପର୍ସନ୍ ଯିଏ ଆମର ସଫ୍ଟୱେୟାରର ଯେଉଁ ସଫ୍ଟୱେୟାର ସବୁ ରହିଲା, ସେଠି ଯେଉଁ ପ୍ରୋଗ୍ରାମ ସବୁ ରହିଲା, ସେ ପ୍ରୋଗ୍ରାମଟାକୁ କିଏ ଡିଜାଇନ୍ କରେ ବୋଲି ସେ କହିଛି। ତ ତାକୁ କ'ଣ କୁହାଯାଏ? ଯିଏ ପ୍ରୋଗ୍ରାମକୁ ଡିଜାଇନ୍ କରାଯାଏ, ଯିଏ ପ୍ରୋଗ୍ରାମକୁ ଲେଖିଥାଏ, ତାକୁ କୁହାଯାଏ ପ୍ରୋଗ୍ରାମର। ତାକୁ କ'ଣ କୁହାଯାଏ? ପ୍ରୋଗ୍ରାମର। ପ୍ରୋଗ୍ରାମର କ'ଣ କରିବ? ସେ ପୁରା ଆମର ଯେମିତି ବି ମାନେ ୟାର ପରେ କ'ଣ କାମ ହେବ, କେମିତି ହେବ, କେଉଁ କେଉଁ ଲାଙ୍ଗୁଏଜରେ ଲେଖା ହେବ, ସେସବୁକୁ କେମିତି ଡିଜାଇନ୍ କରାହେବ, କେମିତି ଦେଖାଯିବ, ସେସବୁ କିଏ କରିଥାଏ? ସେସବୁକୁ କିଏ କୋଡ଼ିଂ କରିକି କିଏ ଲାଙ୍ଗୁଏଜରେ ସେ କିଏ ଲେଖିଥାଏ? ସେ ଲେଖିଥାଏ ପ୍ରୋଗ୍ରାମର। ଯିଏ ଲେଖିଥାଏ ତାକୁ କ'ଣ କୁହାଯାଏ? ପ୍ରୋଗ୍ରାମର। ପ୍ରୋଗ୍ରାମ କରିଥାନ୍ତି ଯିଏ। ହେଲା ତ? ତାପରେ ଦେଖ, ତାପରେ ଆସିଲା ୟୁଜର। ୟୁଜର କ'ଣ? ୟୁଜର ମାନେ ଯିଏ ୟୁଜ୍ କରୁଛି। ଆମେ ମାନେ ପ୍ରୋଗ୍ରାମଟାକୁ ୟୁଜ୍ କରୁଛେ। ଦେଖ, ସଫ୍ଟୱେୟାର ମାନେ କ'ଣ? ସଫ୍ଟୱେୟାର ମାନେ ହେଉଛି set of instruction, set of instruction ହେଲା ତ? ୟା ଫିର ଆଉ ପ୍ରୋଗ୍ରାମ ମାନେ, ଆଉ ପ୍ରୋଗ୍ରାମ ଯଦି ଲେଖା ହେଲା, ପ୍ରୋଗ୍ରାମ୍ସ। ପ୍ରୋଗ୍ରାମ୍ସ ମାନେ କ'ଣ? ସଫ୍ଟୱେୟାର। ଆପ୍ଲିକେସନ୍ ମାନେ କ'ଣ? ଆପ୍ଲିକେସନ୍ ମାନେ ହେଲା କ'ଣ? ସିଏ ବି ହେଉଛି ସଫ୍ଟୱେୟାର। ତ ଆମର ଏନ୍ସାର କୋଶ୍ଚିନ୍ରେ ଯେତେବେଳେ ଲେଖା ହେଇଥିବ କି ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ଲେଖା ହେଇଥିବ କିମ୍ବା ପ୍ରୋଗ୍ରାମ୍ସ ଲେଖା ହେଇଥିବ କିମ୍ବା ଆପ୍ଲିକେସନ୍ ଲେଖା ହେଇଥିବ, ତାର ସବୁର ମାନେ ହେଉଛି ସଫ୍ଟୱେୟାର। ହେଲା ତ? ତାପରେ ଦେଖ next question. Dash is designed to solve a specific problem or to do a specific task. ଦେଖ, ଅପସନ୍ରେ କ'ଣ ଦେଇଛି? Application software, system software, utility software, user. ତ କ'ଣ କହିଲା ସେ? Dash is designed to solve a specific problem. କୌଣସି ସ୍ପେସିଫିକ୍ ଗୋଟିଏ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଯେଉଁ ସଫ୍ଟୱେୟାରକୁ ଡିଜାଇନ୍ କରାହେଇଥାଏ, ତାକୁ ଆମର କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆପ୍ଲିକେସନ୍ ସଫ୍ଟୱେୟାର। ଏବେ ହିଁ ଆମେ ଡିସ୍କସନ୍ କରିଥିଲେ କି ଆପ୍ଲିକେସନ୍ ସଫ୍ଟୱେୟାର କ'ଣ କରେ? ସେ ସ୍ପେସିଫିକ୍ ପ୍ରୋବ୍ଲେମକୁ ସେ ସଲ୍ଭ କରେ। ହେଲା ତ? ତ ଆମର ଆନ୍ସର୍ କ'ଣ ହେଇଗଲା? Application software. ତାପରେ ଦେଖ, Assembler is used as translator for. ଆସେମ୍ବଲରଟା କାହାକୁ ଟ୍ରାନ୍ସଲେଟ୍ କରିବା ପାଇଁ ସେ ୟୁଜ୍ କରାଯାଏ ବୋଲି ସେ କହିଛି। ଆମର ଦେଖ, ଟ୍ରାନ୍ସଲେଟର। ଟ୍ରାନ୍ସଲେଟର ମାନେ କ'ଣ ରହିଲା? ଆମେ ପଢ଼ିଲେ କି ଲାଙ୍ଗୁଏଜଟା ଦୁଇଟା ଟାଇପ୍ର, ହାଇ ଲେଭେଲ୍ ଲାଙ୍ଗୁଏଜ ଆଉ ଲୋ ଲେଭେଲ୍ ଲାଙ୍ଗୁଏଜ। ହେଲା ତ? ତ ହାଇ ଲେଭେଲ୍ ଲାଙ୍ଗୁଏଜରେ କେଉଁ ଟ୍ରାନ୍ସଲେଟରଟା ୟୁଜ୍ କରାହୁଏ? ହାଇ ଲେଭେଲ୍ ଲାଙ୍ଗୁଏଜରେ ଆମର ୟୁଜ୍ କରାହୁଏ କମ୍ପାଇଲର। ହାଇ ଲେଭେଲ୍ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରିବା ପାଇଁ ଆମର କାହାକୁ ୟୁଜ୍ କରାହୁଏ? କମ୍ପାଇଲର। କମ୍ପାଇଲର। ଆଉ କାହାକୁ ୟୁଜ୍ କରାହୁଏ? ଇଣ୍ଟରପ୍ରେଟର। ହାଇ ଲେଭେଲ୍ ଲାଙ୍ଗୁଏଜରେ ଯେତେବେଳେ ଟ୍ରାନ୍ସଲେଟର ନାଁ ଆସିବ, ସେତେବେଳେ ଆସିଯିବ କମ୍ପାଇଲର କିମ୍ବା ତୁମର ଆସିବ ଇଣ୍ଟରପ୍ରେଟର। ହେଲା ତ? କିନ୍ତୁ ଲୋ ଲେଭେଲ୍ ଲାଙ୍ଗୁଏଜକୁ ଯେତେବେଳେ ଟ୍ରାନ୍ସଲେଟ୍ କରାଇବାର ଥିବ, ସେତେବେଳେ କାହାକୁ ୟୁଜ୍ କରାଯାଏ? ସେତେବେଳେ ୟୁଜ୍ କରାଯାଏ ଆସେମ୍ବଲରକୁ। ତ ଆସେମ୍ବଲର ଆମର ଟ୍ରାନ୍ସଲେଟ୍ କରେ ଲୋ ଲେଭେଲ୍ ଲାଙ୍ଗୁଏଜକୁ, ଆଉ ହାଇ ଲେଭେଲ୍ ଲାଙ୍ଗୁଏଜକୁ ଆମର ଟ୍ରାନ୍ସଲେଟ୍ କରିବା ପାଇଁ କାହାକୁ ୟୁଜ୍ କରାଯାଏ? କମ୍ପାଇଲର କିମ୍ବା ଇଣ୍ଟରପ୍ରେଟର। ଯେଉଁଟା ବି ଆମର ଏକ୍ଜାମ୍ପଲରେ ତୁମର, ସରି, ଏକ୍ଜାମରେ ଅପସନ୍ ଥିବ, ସେଇଟାକୁ ତୁମେ ଟିକ୍ କରିବ। ମନେ ରଖିଥିବ, ଆସେମ୍ବଲର ହେଲା high level low level language ପାଇଁ, କମ୍ପାଇଲର ହେଲା ହାଇ ଲେଭେଲ୍ ଲାଙ୍ଗୁଏଜ ପାଇଁ। ହେଲା ତ? ତାପରେ ଦେଖ next question, TCP stands for. TCP ର ଫୁଲ୍ ଫର୍ମ କ'ଣ ବୋଲି ସେ ପଚାରିଛି। TCPଟା କ'ଣ? TCPଟା ଗୋଟେ ପ୍ରୋଟୋକଲ୍। ପ୍ରୋଟୋକଲ୍। ଆଉ ପ୍ରୋଟୋକଲ୍ ମାନେ କ'ଣ? ପ୍ରୋଟୋକଲ୍ ମାନେ ହେଉଛି ରୁଲ୍। ପ୍ରୋଟୋକଲ୍ ମାନେ କ'ଣ? ରୁଲ୍ସ। ରୁଲ୍ସ ମାନେ କ'ଣ? ଯେମିତିକି ଆମେ କାହା ସହିତ କଥାବାର୍ତ୍ତା ହେଉଛୁ, ତ ତାର ଗୋଟେ ରୁଲ୍ସ ଥାଏ। ଆମେ ଯଦି କୌଣସି ଅଫିସକୁ ଗଲେ, ତ ତାର ଗୋଟେ ରୁଲ୍ସ ଥାଏ। ତ ସେଇଭଳି ଯେମିତିକି ଆମେ ମନେକର ଆମେ ରାସ୍ତାରେ ଚାଲୁଛେ, ତ ରୁଲ୍ସ ଥାଏ କି ଆମେ ରାସ୍ତାର ବାମ ପଟେ ଚାଲିବା, ମାନେ ଯେଉଁଟାକି ଲେଫ୍ଟ ପଟେ ଆମେ ଚାଲିବା, ସେଇଟା ହେଉଛି ରୁଲ୍ସ। ତ ସେଇଭଳି ଆମର ଯେଉଁ ରହିଲା ଆମର କମ୍ପ୍ୟୁଟରରେ ବି ଆମର ବହୁତ ବହୁତ ପ୍ରକାର କ'ଣ ଥାଏ? ରୁଲ୍ସ ସବୁ ଥାଏ। ଆଉ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ପ୍ରୋଟୋକଲ୍ସ। ତ TCPଟା ଗୋଟେ ଟାଇପ୍ର ପ୍ରୋଟୋକଲ୍। TCPଟା ଗୋଟେ କ'ଣ? ଗୋଟେ ଟାଇପ୍ର ପ୍ରୋଟୋକଲ୍। ଆଉ TCPର ଫୁଲ୍ ଫର୍ମ କ'ଣ? Transfer control protocol. Transfer control protocol ହେଉଛି TCPର ଆମର ଫୁଲ୍ ଫର୍ମ। ହେଲା ତ? ଆଉ ଏଇ ଯେଉଁ TCP ରହିଲା, ଏଇ ପ୍ରୋଟୋକଲ୍ଟା କେଉଁଠି ୟୁଜ୍ କରାହୁଏ? ଯେମିତିକି ଆମେ ପଢ଼ିଲେ କି ଆମେ ରାସ୍ତାର ବାମ ପଟେ ଯିବା, ଏଇଟା କେତେବେଳେ ୟୁଜ୍ କରାହୁଏ? ଯେତେବେଳେ ଆମେ ରାସ୍ତାରେ ଚାଲୁଥିବା। ତ ଏଇ ଯେଉଁ TCP, transfer control protocol use କରାହେଲା, ସେଇଟା ଆମର କେତେବେଳେ ଆମର କ'ଣ ଏଇଟାକେ ୟୁଜ୍ କରାହୁଏ? ଦେଖ, କ୍ୱେଶ୍ଚିନ୍ କ'ଣ କହିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଠି ବି ସେଇ ସମାନ କ୍ୱେଶ୍ଚିନ୍ ଆସିଲା। ଆଚ୍ଛା, ଏଠି ଆମେ ଭୁଲିଗଲେ କି ଏଇଟା କ'ଣ ହେଲା? ଟ୍ରାନ୍ସଫର କଣ୍ଟ୍ରୋଲ ପ୍ରୋଟୋକଲ୍ ମାନେ ଦେଖ, ଯେତେ ବି ଆମର ରହିଲା ସେ ମାନେ ଡିଭାଇସ୍ ସବୁ ରହିଲା, ସେ ଡିଭାଇସ୍କୁ ଲିଙ୍କ କରିବା ପାଇଁ ଯେଉଁ ପ୍ରୋଟୋକଲ୍ଟା ୟୁଜ୍ କରାଯାଏ, ତାକୁ କୁହାଯାଏ TCP, transfer control protocol. ହେଲା ତ? ମନେକର ଗୋଟେ ଡିଭାଇସଟା ଅଛି ଆଉ ଗୋଟେ କମ୍ପ୍ୟୁଟର, ମନେକର ଏଇଟା ଗୋଟେ କମ୍ପ୍ୟୁଟର ଅଛି ଆଉ ଏଇଟା ଆଉ ଗୋଟେ କମ୍ପ୍ୟୁଟର ଅଛି। ହେଲା ତ? ଏଇ କମ୍ପ୍ୟୁଟର ଭିତରେ ଲିଙ୍କ କରିବା ପାଇଁ, ହେଲା ତ, ଲିଙ୍କ କରିବା ପାଇଁ ସେ କେଉଁ ପ୍ରୋଟୋକଲ୍ ୟୁଜ୍ କରାଯାଏ? ଟ୍ରାନ୍ସଫର କଣ୍ଟ୍ରୋଲ ପ୍ରୋଟୋକଲ୍କୁ ଆମର ୟୁଜ୍ କରାଯାଏ। ହେଲା ତ? ତାପରେ ଦେଖ, ଏଠି ବି ସେଇ ସମାନ କ୍ୱେଶ୍ଚିନ୍ଟା ଅଛି। Which of the following is not a type of transmission mode?
ଏଇମାନଙ୍କ ଭିତରୁ କେଉଁଟା ଗୋଟେ ଟ୍ରାନ୍ସମିଶନର ମୋଡ୍ ନୁହେଁ? ଟ୍ରାନ୍ସମିଶନର ମୋଡ୍ ମାନେ ଡାଟାଟାକୁ କେମିତି ଟ୍ରାନ୍ସମିଶନ କରିବା, ତାର ତିନିଟା ଟାଇପ୍ର ଆମର ମୋଡ୍ ଅଛି। ହେଲା ତ? ଜାଣି ପକେଇଲେ କି ଆମର କ'ଣ ହେଲା, ଡାଟାକୁ କେଉଁ ଟାଇପ୍ର ହିସାବରେ ଟ୍ରାନ୍ସମିଶନ। ଟ୍ରାନ୍ସମିଶନ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଡାଟାଟାକୁ ପଠେଇବା ପାଇଁ କେଉଁ କେଉଁ ମୋଡ଼କୁ ଆମର ୟୁଜ୍ କରାଯାଏ, କେଉଁ କେଉଁ ମୋଡ଼୍ ସବୁ ଅଛି ବୋଲି ସେ କହିଛି। ତ ଆମର ତିନିଟା ଟାଇପ୍ର ମୋଡ଼୍ ଅଛି। ଗୋଟେ ହେଉଛି ସିମ୍ପ୍ଲେକ୍ସ ମୋଡ଼୍, ତାପରେ ହେଉଛି ଫୁଲ୍ ଡୁପ୍ଲେକ୍ସ, ହାଫ୍ ଡୁପ୍ଲେକ୍ସ। ମାନେ simplex, half duplex, full duplex। ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର, ଆମର ତିନିଟା ଟ୍ରାନ୍ସମିଶନ ମୋଡ୍ ଅଛି। ତ ଏଇ ଭିତରୁ କେଉଁଟା ଆନ୍ସର୍ ନୁହେଁ, ସରି, କେଉଁଟା ଆନ୍ସର୍ ହେଇଯିବ? ଫିଜିକାଲ ମୋଡ୍। ସେ କ'ଣ କହିଛି? Is not a type of transmission mode. Not ମାନେ ଫିଜିକାଲ ମୋଡ୍ଟା ନୁହେଁ। ହେଲା ତ? ତାପରେ ଦେଖିବା ସିମ୍ପ୍ଲେକ୍ସ କ'ଣ କହିଲା। ସିମ୍ପ୍ଲେକ୍ସ ଟ୍ରାନ୍ସମିଶନ ମୋଡ଼ରେ କ'ଣ ହୁଏ? ସିମ୍ପ୍ଲେକ୍ସ ଟ୍ରାନ୍ସମିଶନ ମୋଡ଼ରେ କ'ଣ ହୁଏ? ଗୋଟେ ସାଇଡ଼ରୁ ହିଁ କେବଳ ଡାଟାଟା ଟ୍ରାନ୍ସମିଟ୍ ହେଉଥିବ, ତାକୁ କୁହାଯାଏ ସିମ୍ପ୍ଲେକ୍ସ ଟ୍ରାନ୍ସମିଶନ ମୋଡ୍। ଯେମିତିକି ଆମର ରହିଲା ଟିଭି। ଟିଭିରେ କ'ଣ ହୁଏ? ଟିଭିରେ ଆମେ ମୁଭି ସବୁ ଦେଖୁଛେ। ତ କ'ଣ ହୁଏ? ସେପଟୁ ଡାଟାଟା ଆସୁଛି ଆମ ଟିଭି ପାଖକୁ। ସେଟା କ'ଣ ହେଲା? ଗୋଟେ ଟାଇପ୍ରୁ ହିଁ ତାର କ'ଣ ହେଉଛି? ଟ୍ରାନ୍ସମିଶନ ହେଉଛି। ଗୋଟେ ଟାଇପ୍ରୁ ହିଁ ଡାଟାଟା କ'ଣ ହେଉଛି? ଆସୁଛି। ତ ସେଇଟା ହେଲା ୟୁନିଡିରେକ୍ସନାଲ। ୟୁନିଡିରେକ୍ସନାଲ ମାନେ ଗୋଟେ ହିଁ ଡିରେକ୍ସନରେ ସେ ଡାଟାଟା ଟ୍ରାନ୍ସଫର ହେଉଛି। ହେଲା ତ? ତାପରେ ହେଲା ଯେମିତିକି ଏଠିର ଏକ୍ଜାମ୍ପଲ୍ କ'ଣ ହେଲା? ଯେମିତିକି ରହିଲା ଟିଭି, ସରି, ଟେଲିଭିଜନ, ଆଉ କ'ଣ ରହିଲା? ରେଡ଼ିଓ। ଏଇସବୁ ତୁମର କେଉଁଥିରେ ଆସିବେ? ଟିଭି ଆଉ ରେଡ଼ିଓ ଏମାନେ ସବୁ କେଉଁଥିରେ ଆସିବେ? ଏମାନେ ଆସିବେ କେଉଁଥିରେ? ଆମର ଆସିଯିବେ ୟୁନିଡିରେକ୍ସନାଲରେ। ସେମାନେ ଆସିଯିବେ ସିମ୍ପଲ୍ ଟ୍ରାନ୍ସ, କ'ଣ ହେଲା, ସିମ୍ପଲ୍ ଟ୍ରାନ୍ସମିଶନ ମୋଡ଼ରେ ଆସିଯିବେ। ବୁଝିହେଲା ତ? ସେମାନେ ଖାଲି ଡାଟାଟା ଗୋଟେ ସାଇଡ଼ରୁ ହିଁ ଟ୍ରାନ୍ସମିଶନ ହେଉଛି। ଦେଖ, ଯେ ମନେକର ରେଡ଼ିଓରୁ ଆମେ ଶୁଣୁଛେ, ତ ସେଇ ରେଡ଼ିଓରୁ ତ ସେପଟୁ ତ କଥାବାର୍ତ୍ତା ଆସୁଛି, ସେପଟୁ ତ କମ୍ୟୁନିକେଟ୍ ହେଉଛି, କିନ୍ତୁ ଆମ ପଟୁ କମ୍ୟୁନିକେସନ୍ ହେଉଛି କି ନାଇଁ? ତ ସେଇଟା ହେଇଗଲା କ'ଣ? ସେଇଟା ହେଉଛି ଗଲା ସିମ୍ପ୍ଲେକ୍ସ। ତାପରେ ଆସିଲା ହାଫ୍ ଡୁପ୍ଲେକ୍ସ। ସିମ୍ପ୍ଲେକ୍ସ ପରେ କ'ଣ ଆସିଲା? Half duplex. Half duplex ମାନେ କ'ଣ ହେଲା? ହାଫ୍ ଡୁପ୍ଲେକ୍ସ ମାନେ ଦୁଇ ପଟୁ କନେକ୍ସନ୍ ଥିବ। ଆମର କ'ଣ ହେଉଛି ଏଠି? ଏଠି ଦୁଇ ପଟୁ କନେକ୍ସନ୍ ଥିବ। ଏଇଟା ଡିଭାଇସଟା ଆଉ ଏଇଟା ବି ଡିଭାଇସଟା, କିନ୍ତୁ କନେକ୍ସନ୍ କ'ଣ ଥିବ? ଏପଟୁ ବି କଥାବାର୍ତ୍ତା ଯାଉଥିବ, ଏପଟୁ ବି କଥାବାର୍ତ୍ତା ଆସିପାରୁଥିବ। କିନ୍ତୁ ଆମର ଟେଲିଭିଜନ କେସ୍ରେ କ'ଣ ହେଲା? ସେଠି କେବଳ ଗୋଟେ ସାଇଡ଼ରୁ ହିଁ ଆମର କ'ଣ ହେଉଛି? ଯାଉଛି ଡାଟାଟା, ଗୋଟେ ସାଇଡ଼ରୁ ହିଁ ଡାଟାଟା ଯାଉଛି। ତାପରେ ଦେଖ, କିନ୍ତୁ ଏଠି ତ ଦୁଇ ସାଇଡ଼ରୁ କଥାବାର୍ତ୍ତା ହେଇପାରିବ, କିନ୍ତୁ ଗୋଟେ ଟାଇମ୍ ଯଦି ଏଇ ସାଇଡ଼ରୁ କଥାବାର୍ତ୍ତା ଯାଉଛି, ଏଇ ସାଇଡ଼ରୁ ଯଦି କଥାବାର୍ତ୍ତାଟା ଯାଉଛି, ତାହେଲେ ତୁମେ କ'ଣ କରିପାରିବ? ଯଦି କଥାବାର୍ତ୍ତାଟା ଏଇ ସାଇଡ଼ରୁ ଯାଉଛି, ତ ତୁମେ ଏଇ ସାଇଡ଼ରୁ ଆଉ କଥାବାର୍ତ୍ତା ତୁମେ ପଠେଇ ପାରିବ ନାହିଁ। ତ ୱାନ୍ ଡିରେକ୍ସନ୍ ଏଟ୍ ଏ ଟାଇମ୍ ଗୋଟେ ଡିରେକ୍ସନରୁ ହିଁ ତୁମେ ଯାଉଥିବ। ଯେମିତିକି ତୁମର ୱାକି ଟକି। ୱାକି ଟକିରେ ତୁମେ ଶୁଣିଥିବ, ଗୋଟେ ସାଇଡ଼ରୁ ଯଦି କନେକ୍ସନ୍ କରାହେଇଛି, ତ ସେଇ ସାଇଡ଼ରୁ, ମାନେ ଏଇ ସାଇଡ଼ରୁ ଯଦି କଥାବାର୍ତ୍ତା କରାହେଉଛି, ତାମାନେ କ'ଣ ହେବେ? ଏଇ ସାଇଡ଼ରୁ ଆଉ ଯାହା ବି ତୁମେ କଥାବାର୍ତ୍ତା କରୁଥିବ, ତ ସେଇ ସବୁ ତୁମର ଶୁଣାଯିବ ନାହିଁ। ତ କ'ଣ ହେବ? ଗୋଟେ ସାଇଡ଼ଟା କ୍ଲିଅର ହେଇସାରିବ, ତାପରେ ଯାଇକରି ତୁମେ ଏଇ ସାଇଡ଼ରୁ ଯାଉଥିବ, ତ ଆର ସାଇଡ଼ରୁ ସେ ଆସିବ। ତ ଏଇଟା କ'ଣ କୁହାଯାଏ? ଏଇଟା କହୁଛି ହାଫ୍ ଡୁପ୍ଲେକ୍ସ। ହାଫ୍ ଡୁପ୍ଲେକ୍ସ ମାନେ ଓନ୍ଲି ଗୋଟେ ସାଇଡ଼ରୁ, ଏଟ୍ ଏ ଟାଇମ୍ ଗୋଟେ ସାଇଡ଼ରୁ। ତାପରେ ଆସିଲା ଫୁଲ୍ ଡୁପ୍ଲେକ୍ସ। ଫୁଲ୍ ଡୁପ୍ଲେକ୍ସ ମାନେ କ'ଣ ହେଇଗଲା? ମନେକର ଏଇଟା ତୁମର ଗୋଟେ ଡିଭାଇସଟା, ଏଇଟା ଦେଖ ଫୁଲ୍ ଡୁପ୍ଲେକ୍ସ। ତାପରେ ଫୁଲ୍ ଡୁପ୍ଲେକ୍ସରେ ବି ଦୁଇ ସାଇଡ଼ରୁ କଥାବାର୍ତ୍ତା ହେଇପାରିବ, ଦୁଇ ସାଇଡ଼ରୁ ଆମର କମ୍ୟୁନିକେସନ୍ ହେଇପାରିବ, କମ୍ୟୁନିକେଟ୍ ହେଇପାରିବ। ତ କିନ୍ତୁ ସେତେବେଳେ କ'ଣ ହୁଏ? ଏକା ସାଙ୍ଗରେ ଏଇ ସାଇଡ଼ରୁ କଥାବାର୍ତ୍ତା ହେଉଛି, ତ ଏଇ ସାଇଡ଼ରୁ ବି ଯାଉଛି, ଏଇ ସାଇଡ଼ରୁ କଥାବାର୍ତ୍ତା ହେଉଛି, ହେଲେ ବି ତୁମର ଏଇ ସାଇଡ଼ରୁ ଆସୁଛି। ମାନେ ଏକା ସାଙ୍ଗରେ ଦୁଇ ସାଇଡ଼ରୁ କମ୍ୟୁନିକେସନ୍ ହେଉଛି। ଯେମିତିକି ଆମର ମୋବାଇଲ ଫୋନ୍। ମୋବାଇଲ ଫୋନ୍ରେ କ'ଣ ହେଲା? ସେପଟୁ ବି କଥା ହେଉଥାଏ, ଏପଟୁ ବି କଥା ହେଉଥାଏ। ତ ଏକା ସାଙ୍ଗରେ ଦୁଇ ସାଇଡ଼ରୁ ଆମର କମ୍ୟୁନିକେସନ୍ ହେଉଥାଏ। ତ ତାକୁ କ'ଣ କୁହାଯାଏ? ତାକୁ ହେଉଛି ଫୁଲ୍ ଡୁପ୍ଲେକ୍ସ। ଆଉ ହାଫ୍ ଡୁପ୍ଲେକ୍ସ ମାନେ ଦୁଇ ସାଇଡ଼ରୁ ତ କମ୍ୟୁନିକେଟ୍ ହେଇପାରିବ, କିନ୍ତୁ କ'ଣ ହେବ? ଯଦି ଗୋଟେ ସାଇଡ଼ରୁ କମ୍ୟୁନିକେସନ୍ ହେଉଛି, ସେତେବେଳେ ଆର ସାଇଡ଼ର କମ୍ୟୁନିକେସନ୍ ହେଇପାରିବ ନାହିଁ। ତ ଏଇଟା ହେଉଛି ହାଫ୍ ଡୁପ୍ଲେକ୍ସ। ତାପରେ ଏଇମାନଙ୍କ ବିଷୟରେ ଜାଣି ପକେଇଲ, simple duplex, full duplex, half duplex। ତ ତୁମେ ଏକ୍ଜାମ୍ପଲ୍ ବି ଜାଣି ପକେଇଲ। ଏଟାର ଏକ୍ଜାମ୍ପଲ୍ରେ କ'ଣ ଆସିବ? ଏଟାର ଏକ୍ଜାମ୍ପଲ୍ରେ ଆସିଯିବ ମୋବାଇଲ ଫୋନ୍। ହେଲା? ଆଉ ଏଇଠି କ'ଣ ଆସିଯିବ? ୱାକି ଟକି ଆସିଯିବ। ହେଲା ତ? ୱାକି ଟକି ମାନେ ଜାଣିପାରୁଛ ତ? ଯେଉଁ ସବୁ ୟୁଜ୍ କରାହୁଏ, ତୁମର ଡିଫେନ୍ସ ସେକ୍ଟରରେ ବେଶୀ ୟୁଜ୍ କରାହୁଏ। ହେଲା ତ? ତ ଏଇଟା ହେଇଗଲା ତୁମର ଆନ୍ସର୍। କ'ଣ ହେଇଗଲା? ଫିଜିକାଲ। ତାପରେ a transmission mode that can transmit data in both the direction but transmit in only one direction at a time। ତ ଏଇଟା ହିଁ ଏବେ ଆମେ ପଢ଼ିଥିଲେ। ତ ଏହାର ଆନ୍ସର୍ କ'ଣ ହେଇଯିବ? ସମସ୍ତେ ଏବେ ଭାବୁଛି କି ସମସ୍ତେ ଆମେ ଆନ୍ସର୍ଟା ଦେଇପାରିବ। ତ ଆନ୍ସର୍ ହେଇଯିବ ହାଫ୍ ଡୁପ୍ଲେକ୍ସ। ହେଲା ତ? ଆଉ ସେମି ଡୁପ୍ଲେକ୍ସ ବୋଲି ସେମିତି କିଛି ନଥାଏ। ତାପରେ ଦେଖ, A walkie talkie operates, ୱାକି ଟକିଟା ଯେଉଁ ରହିଲା, ସେଟା କେଉଁ ଟାଇପ୍ର ଟ୍ରାନ୍ସମିସନ୍ ମୋଡ଼ରେ କାମ କରେ ବୋଲି ସେ କହୁଛି। କ'ଣ? Simplex, half duplex, full duplex, semi duplex. ତ ଆମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ହାଫ୍ ଡୁପ୍ଲେକ୍ସରେ ଆମର କାମ କରେ। କିଏ? ୱାକି ଟକି। ଆଉ ସିମ୍ପ୍ଲେକ୍ସରେ କିଏ କାମ କରେ? ରେଡ଼ିଓ, ଟିଭି, ଟେଲିଭିଜନ, ଏଇସବୁ ଆମ କ'ଣ ସିମ୍ପ୍ଲେକ୍ସରେ ଆମର କାମ କରନ୍ତି, ମାନେ ଗୋଟେ ସାଇଡ଼ରୁ ହିଁ ଖାଲି ଟ୍ରାନ୍ସମିସନ୍ ହେଉଥିବ। ହେଲା ତ? ତାପରେ ଯେମିତିକି ଏଠି ଆଉ କିଏ ଆସିବ? ଯେମିତିକି ତୁମର କିବୋର୍ଡ଼ ଆସିବ। କିବୋର୍ଡ଼ରୁ ତୁମେ ଡାଟା ମାନେ କ'ଣ, କିବୋର୍ଡ଼ରୁ ଇନପୁଟ୍ ଦେଉଛ, ଇନପୁଟ୍ ତ ଯାଉଛି, କିନ୍ତୁ ତା ସହିତ କମ୍ୟୁନିକେଟ୍ ହେଉଛି କି? ମାନେ କିବୋର୍ଡ଼ରୁ କମ୍ୟୁନିକେଟ୍ ହେଉଛି ଡିଭାଇସ୍ ସହିତ, କିବୋର୍ଡ଼ରୁ କମ୍ୟୁନିକେଟ୍ ହେଉଛି ଆମର ସିଷ୍ଟମ୍ ସହିତ। ଏଇଟା ହେଉଛି କିବୋର୍ଡ଼ଟା। କିବୋର୍ଡ଼ ସହିତ ଏଇପଟୁ ତ ଯାଉଛି, କିନ୍ତୁ ଡାଟାଟା କ'ଣ ଏଇଠୁ ଆଉ ଥରେ ଫେରି ଆସୁଛି କି ନାଇଁ? ତ ଆମର କ'ଣ ହେଇଯିବ? କିବୋର୍ଡ଼ ବି ତୁମର ହେଇଯିବ କ'ଣ? ସିମ୍ପ୍ଲେକ୍ସରେ ହେଇଯିବ। ତାପରେ ଦେଖ, ହାଫ୍ ଡୁପ୍ଲେକ୍ସ ତ ଜାଣିଲ, ଯେମିତି ରହିଲା କି ତୁମର ୱାକି ଟକି ରହିଲା ହାଫ୍ ଡୁପ୍ଲେକ୍ସ। ତାପରେ ଫୁଲ୍ ଡୁପ୍ଲେକ୍ସରେ କିଏ ଆସିଯିବ? ଯେମିତିକି ତୁମର ଆସିଯିବ ମୋବାଇଲ ଫୋନ୍। ହେଲା ତ? କ'ଣ ଆସିବ? ମୋବାଇଲ ଫୋନ୍। ହେଲା। ତାପରେ ଦେଖ, Which of the following is not volatile storage? Non volatile. Non volatile ମାନେ ଯୋଉଟା କି ଭୁଲି ହୁଏ ନାହିଁ, ଭୁଲି ହୁଏ ନାହିଁ, ଯୋଉଟା କି ଭୁଲି ହେବ ନାହିଁ, ତାକୁ କୁହାଯିବ ନନ୍ ଭୋଲାଟାଇଲ୍। ତ ଏଇମାନଙ୍କ ଭିତରୁ କେଉଁଟା ଭୁଲି ହୁଏ ନାହିଁ, କେଉଁ ଷ୍ଟୋରେଜଟା ପରମାନେଣ୍ଟ ଥାଏ, ସବୁଦିନ ଲାଗି ଷ୍ଟୋରେଜ କରିକି ରଖିଥାଏ? ତ ଆମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ସେକେଣ୍ଡାରୀ ଷ୍ଟୋରେଜ। ସେକେଣ୍ଡାରୀ ଷ୍ଟୋରେଜ ମାନେ ଯୋଉଟାକି ରହିଲା ହାର୍ଡ ଡିସ୍କ ହେଲା, ସିଡି ହେଲା, ଡିଭିଡି ହେଲା, ହେଲା ତ କ'ଣ? ତାପରେ ପେନ୍ ଡ୍ରାଇଭ୍ ହେଲା। ପେନ୍ ଡ୍ରାଇଭ୍ ମାନେ ଏଇଠି ତୁମର ଆସିଯିବ କ'ଣ? Flash drive. Flash ଡ୍ରାଇଭ୍କୁ ଆଉ କ'ଣ କୁହାଯାଏ? ଫ୍ଲାସ୍ ଡ୍ରାଇଭ୍କୁ ଆଉ ପେନ୍ ଡ୍ରାଇଭ୍ ବୋଲି ବି କୁହାଯାଏ। ପେନ୍ ଡ୍ରାଇଭ୍ଟା କେଉଁ ଟେକ୍ନୋଲୋଜିକୁ ୟୁଜ୍ କରିଛି? ଫ୍ଲାସ୍ ଡ୍ରାଇଭ୍କୁ ୟୁଜ୍ କରିଛି। ଫ୍ଲାସ୍ ଡ୍ରାଇଭ୍ ମାନେ ଏଇଭଳି ଟେକ୍ନୋଲୋଜି, ଯେଉଁ ଟେକ୍ନୋଲୋଜିଟା କି ଆମେ ନିଜେ ୟୁଜର୍ ଜଣେ ଇଜିଲି ତାକୁ ଡିଲିଟ୍ କରିପାରିବ, ତାକୁ ନୂଆ ଅପଲୋଡ଼ କରିପାରିବ, ନୂଆ ଡାଟା ତା ଭିତରେ ରଖିପାରିବ, ସେଇଟା କୁହାଯାଏ ଆମର ଫ୍ଲାସ୍ ଡ୍ରାଇଭ୍। ହେଲା ତ? ତାପରେ ଦେଖ, ତାପରେ primary memory, cache memory, backup, ଏଇସବୁ ତ ଆମର କ'ଣ ହେଇଗଲା? ଏଇସବୁ ଆମର କ'ଣ? ଏଇସବୁ ଆମର ନନ୍ ଭୋଲାଟାଇଲ୍ରେ ନୁହେଁ। ତାପରେ ଦେଖ, A erasable disk that store digitalized audio information is called. ସେ କ'ଣ କହୁଛି? A non erasable disk. Non erasable ମାନେ ଯେଉଁଥିରେ କି ଆମର କ'ଣ ହେବ? ଇରେଜ୍ କରିହେବ ନାହିଁ। ଦେଖ, ସେ ଯେଉଁ ତାପରେ କହୁଛି ଡିସ୍କ କହିଛି, non erasable disk that store digitize audio information, ମାନେ ଅଡ଼ିଓ ଇନଫର୍ମେସନଟାକୁ ସେ କ'ଣ କରିବ? ଅଡ଼ିଓ ଇନଫର୍ମେସନଟାକୁ ସେ ରଖିପାରିବ, କିନ୍ତୁ ସେଟା ନନ୍ ଇରେଜେବୁଲ୍। ଦେଖ, ଆମର ଯେଉଁ ରମ୍ ରହିଲା, ରମ୍ଟା ଗୋଟେ କ'ଣ? ରମ୍ର ଫୁଲ୍ ଫର୍ମ କ'ଣ? Read only memory. ରମ୍ର ଫୁଲ୍ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି। ମାନେ ଏଇଟା ଏଇଭଳି ଟାଇପ୍ର ମେମୋରିଟା ଯେଉଁଥିରେ କି ଖାଲି ରିଡ୍ କରିହେବ, ଖାଲି ରିଡ୍ କରିହେବ ମାନେ କିଛି ଚେଞ୍ଜ କରିହେବ ନାହିଁ, ରାଇଟ୍ କରିହେବ ନାହିଁ, ରାଇଟ୍ କରିହେବ ନାହିଁ। ରାଇଟ୍ ମାନେ କ'ଣ? ଚେଞ୍ଜ କରିହେବ ନାହିଁ। କୌଣସି ବି ଡାଟା ଅଛି, ତାକୁ ଚେଞ୍ଜ କରିହେବ ନାହିଁ। ଯଦି ଡାଟାଟାକୁ ଚେଞ୍ଜ କରିହେବ ନାହିଁ, ତାକୁ ରାଇଟ୍ କରିହେବ ନାହିଁ, ତାକୁ ଡିଲିଟ୍ କରିହେବ ନାହିଁ, ତ ସିଏ କ'ଣ ହେଇଯିବ? ନନ୍ ଇରେଜେବୁଲ୍ ହେଇଯିବ କି ନାହିଁ? ତ ଆମର କ'ଣ ହେଇଯିବ? ରମ୍ଟା ଗୋଟେ ନନ୍ ଇରେଜେବୁଲ୍। ଆଉ ଏଇ ରମ୍ର ନା ବହୁତ ବହୁତ ଟାଇପ୍ର ଆମର ରମ୍ ଥାଏ। ବହୁତ ଟାଇପ୍ ନାହିଁ, ତିନିଟା ଟାଇପ୍ର, ଚାରିଟା ଟାଇପ୍ର ଥାଏ, କିନ୍ତୁ ମେନ୍ କରି ତିନିଟା ଟାଇପ୍ର। ଗୋଟେ ହେଉଛି ପି ରମ୍, ଗୋଟେ ହେଉଛି ଇପି ରମ୍, ଆଉ ଗୋଟେ ରହୁଛି ଇଇପି ରମ୍, ଆଉ ଗୋଟେ ଆମର ରମ୍ ଥାଏ ଏମ୍ ରମ୍ ବୋଲି। ହେଲା ତ? ତ ଏଇମାନଙ୍କ ଭିତରୁ ତୁମ ଯଦି କ୍ୱେଶ୍ଚନ୍ ଆସିଲା କି କେଉଁଟା ଗୋଟେ ଟାଇପ୍ର ରମ୍ର ଗୋଟେ ଟାଇପ୍ ନୁହେଁ, ତ ତୁମେ ଏଇମାନଙ୍କ ଛାଡ଼ିକି ଆଉ ଯେଉଁଟା ବି ତୁମର ଆନ୍ସର୍ ଥିବ, ସରି, ଯେଉଁଟା ବି ଅଲଗା ଥିବ, ତାକୁ ତୁମେ ଟିକ୍ କରିଦେବ। ହେଲା ତ? ଦେଖ, ପି ରମ୍ ମାନେ ବିଲକୁଲ ବି ତାକୁ ଇରେଜ୍ କରିହେବ ନାହିଁ, ଇରେଜ୍ କରିହେବ ନାହିଁ। ହେଲା ତ? ପି ରମ୍କୁ କ'ଣ ହେଲା? ପି ରମ୍କୁ କେହି ବି ଇରେଜ୍ କରିପାରିବେନି। ନା ଯିଏ ବନେଇଛି ସିଏ ଇରେଜ୍ କରିପାରିବ, ନା ଯିଏ ଆମର ୟୁଜ୍ କରୁଛି ସିଏ ଇରେଜ୍ କରିପାରିବ। କେହି ତାକୁ ଇରେଜ୍ କରିପାରିବନି। ଯାହା ବି ଡାଟା ଅଛି, କିଛି ମଡ଼ିଫାଏ କରିହେବନି, ତାକୁ କିଛି ଡିଲିଟ୍ କରିହେବ ନାହିଁ। ତ ଏଇଟା ପରମାନେଣ୍ଟ ଷ୍ଟୋରେଜ୍ ହିସାବରେ ଥାଏ। ଆଉ ଏଇ ପି ରମ୍ର ଟାଇପ୍ଟା ହିଁ ଆମର ରମ୍ ଯେଉଁ ୟୁଜ୍ ହୁଏ, ରମ୍ ରିଡ୍ ଅନଲି ମେମୋରି, ଆମର ଯେଉଁ କମ୍ପ୍ୟୁଟରରେ ୟୁଜ୍ ହୁଏ, ତାର ହିଁ ଫର୍ମଟା ଆମର ୟୁଜ୍ କରାହୁଏ ରମ୍ ଉପରେ। ହେଲା ତ? ତାପରେ ଦେଖ, ଇପି ରମ୍। ଇପି ରମ୍ର ଫୁଲ୍ ଫର୍ମ କ'ଣ ହେଲା? ଇପି ରମ୍ ହେଉଛି ଇରେଜିବୁଲ୍ ପ୍ରୋଗ୍ରାମେବୁଲ୍ ରମ୍। ମାନେ କ'ଣ ହେଉଛି? ଏଇଟାକୁ କ'ଣ ହେବା? ଇରେଜ୍ କରିହେବ। ଇରେଜ୍ କରିହେବ ମାନେ ଇରେଜ୍ କାହା ଦ୍ୱାରା ଇରେଜ୍ କରିହେବ? କାହାର ହେଲ୍ପରେ ୟୁଜ୍ କରିହେବ? ୟୁଭି ଲାଇଟ୍ରେ।
ୟୁଭି ଲାଇଟ୍ ମାନେ ଅଲ୍ଟ୍ରା ଭାଇଲଟ୍ ରେକୁ ୟୁଜ୍ କରିକି ତୁମେ ଏଟାକୁ ଇରେଜ୍ କରିପାରିବ। ଯାହା ବି ଡାଟା ଅଛି, ସେ ଡାଟାଟାକୁ ଯଦି ଇରେଜ୍ କରିବାର ଅଛି, ତାହେଲେ ଅଲ୍ଟ୍ରା ଭାଇଲଟ୍ ରେକୁ ୟୁଜ୍ କରିକି ତୁମେ ଇରେଜ୍ କରିପାରିବ। ଆଉ ଏଟାକୁ କିଏ ଇରେଜ୍ କରିପାରିବ? ଯିଏ ମ୍ୟାନୁଫ୍ୟାକ୍ଚରର ଥିବ, ମ୍ୟାନୁଫ୍ୟାକ୍ଚରର ଇରେଜ୍ କରିପାରିବ। ମ୍ୟାନୁଫ୍ୟାକ୍ଚରର ମାନେ ଯିଏ ବନେଇଛି, ସେଇ ରମ୍ଟାକୁ ଯିଏ ବନେଇଥିବ, ଯେତେବେଳେ ବନା ହେଲା ସେତେବେଳେ ହିଁ ତାକୁ ଆମେ ଇରେଜ୍ କରିପାରିବା। ତାପରେ ଆସିଲା EEP ROM। EEP ରମ୍ର ଫୁଲ୍ ଫର୍ମ ହେଲା electrically erasable programmable ROM। ମାନେ କ'ଣ ହେଲା? ଇଲେକ୍ଟ୍ରିକାଲି ଇରେଜ୍ କରିହେବ, ଇଲେକ୍ଟ୍ରିକ୍ ସିଗ୍ନାଲକୁ ନେଇକି ତୁମେ ଇରେଜ୍ କରିପାରିବ। ତ ଏହା ହେଉଛି ତୁମର କ'ଣ? ଇଲେକ୍ଟ୍ରିକାଲି ଇରେଜେବୁଲ୍ ପ୍ରୋଗ୍ରାମେବୁଲ୍ ରମ୍। ଆଉ ଏଟାକୁ କିଏ ଇରେଜ୍ କରିପାରିବ? ଏଟାକୁ ବି ଆମର ୟୁଜର ହିଁ ଇରେଜ୍ କରିପାରିବ। ସରି, ଏଟାକୁ କିଏ ଇରେଜ୍ କରିପାରିବ? ଏଟାକୁ ଆମର ମ୍ୟାନୁଫ୍ୟାକ୍ଚରର ଇରେଜ୍ କରିପାରିବ। ହେଲା ତ? ମାନେ ଯିଏ ବନେଇଛି ସିଏ ହିଁ ତାକୁ ଇରେଜ୍ କରିପାରିବ। ତାପରେ କ'ଣ ହେଲା? ତାପରେ ୟାର ହିଁ ଆଉ ଗୋଟେ ଆଡ଼ଭାନ୍ସ ଫର୍ମ ଥାଏ। କାହାର? ଇପି ରମ୍ର ହିଁ ଆଉ ଗୋଟେ ଆଡ଼ଭାନ୍ସ ଫର୍ମ ଥାଏ, ଯେଉଁଥିରେ ଯାହାକୁ କି କୁହାଯାଏ ଆମର ଫ୍ଲାସ୍ ମେମୋରି, ଫ୍ଲାସ୍ ଟେକ୍ନୋଲୋଜି କୁହ ୟା ଫିର୍ ଫ୍ଲାସ୍ ମେମୋରି। ଫ୍ଲାସ୍ ମେମୋରି ମାନେ ଏଇଟାକୁ ଏତେ ଇରେଜେବୁଲ୍ କରିଦିଆ ହେଇଛି କି ଆମେ ନିଜେ ଯିଏ ୟୁଜର, ସେ ୟୁଜର ବି ତାକୁ ଇରେଜ୍ କରିପାରିବ। ଆଉ ଫ୍ଲାସ୍ ମେମୋରିର କ୍ୟାଟେଗୋରୀରେ କିଏ ଆସିବ? ମେମୋରି କାର୍ଡ଼ ଯେଉଁ ହେଲା, ମେମୋରି ଚିପ୍ ରହିଲା, ହେଲା ତ, ପେନ୍ ଡ୍ରାଇଭ୍ ହେଲା, ହେଲା ତ, ଏଇମାନେ ସବୁ ତୁମର କେଉଁଠି କେଉଁ ଟେକ୍ନୋଲୋଜି କାହାର କ୍ୟାଟେଗୋରୀରେ ଆସିବେ? ଫ୍ଲାସ୍ ଟେକ୍ନୋଲୋଜିର କ୍ୟାଟେଗୋରୀରେ ଆସିବେ, ଫ୍ଲାସ୍ ମେମୋରିର କ୍ୟାଟେଗୋରୀରେ ଆସିବେ। ତାପରେ ଦେଖ, ଆଉ ଗୋଟେ ରହିଲା ଆମର ଏମ୍ ରମ୍। ଚାରିଟା ଟାଇପ୍ର ତ ଆଉ ଗୋଟେ ରହିଲା ଏମ୍ ରମ୍। ଏମ୍ ରମ୍ର ଫୁଲ୍ ଫର୍ମ ହେଉଛି ମାସ୍କ ରମ୍। Mask ROM. M ରମ୍ର ଫୁଲ୍ ଫର୍ମ କ'ଣ? Mask ROM. Mask ROM ମାନେ କ'ଣ? ମାସ୍କ ରମ୍ ମାନେ ଏଇଭଳି ରମ୍ ଯେଉଁଟାକି କଷ୍ଟମାଇଜ୍ କରାହେଇଥାଏ। ମନେକର ବ୍ୟାଙ୍କିଂ ସେକ୍ଟର ଗୋଟେ ବ୍ୟାଙ୍କ ଅଛି, ତାର ନିଜ ବ୍ୟାଙ୍କ ଅଛି, ତ ନିଜେ ସେ କ'ଣ କରିବ? ସେ ନିଜ ହିସାବରେ ସେ ମ୍ୟାନୁଫ୍ୟାକ୍ଚର କରିବ, ଗୋଟେ କଷ୍ଟମାଇଜ୍ କରିକି ଗୋଟେ ରମ୍ଟାକୁ ସେ ୟୁଜ୍ କରିବ, ତାକୁ କୁହାଯାଏ ମାସ୍କ ରମ୍। ନିଜ ହିସାବରେ ତାକୁ ବନା ହେଇଥିବ, ଯାହା ଯାହା ଦରକାର ସେସବୁ ଜିନିଷ ସେ ରଖିଥିବ ସେ ରମ୍ ଭିତରେ। ଆଉ ରମ୍ଟା କ'ଣ? ରମ୍ଟା ଗୋଟେ କ'ଣ ନନ୍ ଇରେଜେବୁଲ୍ ଡିସ୍କଟା, ହେଲା ତ? ତ ସେଥିପାଇଁ ଆମର ହେଇଗଲା ଆଉ ଗୋଟେ ହେଲା ଏମ୍ ରମ୍। ତାପରେ ଦେଖ, ତ ଏହାର ଆନ୍ସର୍ କ'ଣ ହେଇଯିବ? ସିଡି ରମ୍ ହେଇଯିବ ଏହାର ଆନ୍ସର୍, ହେଲା। ତାପରେ ଦେଖ next question, LRU stands for। LRUର full form ସେ କ'ଣ ବୋଲି ସେ କହିଛି। LRU, LRUର ଫୁଲ୍ ଫର୍ମ କ'ଣ? ଲିଷ୍ଟ ରିସେଣ୍ଟଲି ୟୁଜ୍। କ'ଣ ହେଇଗଲା? ଲିଷ୍ଟ ରିସେଣ୍ଟଲି ୟୁଜ୍ ହେଇଯିବ ତୁମର LRUର ଫୁଲ୍ ଫର୍ମ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ହେଲା, a network that links many different type of computer all over the world। ଆମର ଯେଉଁ ପୁରା ୱାର୍ଲଡରେ ଅଛି, ସେଇ ୱାର୍ଲଡରେ ଯେତେ ବି ସବୁ କମ୍ପ୍ୟୁଟର ସବୁ ଅଛି, ସେଇ କମ୍ପ୍ୟୁଟର ମାନଙ୍କ ସବୁ ଯେଉଁ ନେଟୱାର୍କରେ ଯୋଡ଼ି ହେଇକି ଥାନ୍ତି, ସେଇ ନେଟୱାର୍କଟାକୁ କ'ଣ କୁହାଯାଏ? ସେଇ ନେଟୱାର୍କଟାକୁ ଆମର କ'ଣ କୁହାଯାଏ? ତାକୁ କୁହାଯାଏ ଆମର ଇଣ୍ଟରନେଟ୍। କ'ଣ କୁହାଯାଏ ତାକୁ? ଇଣ୍ଟରନେଟ୍ ବୋଲି ତାକୁ କୁହାଯାଏ, ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ ଆସିଲା। ନେକ୍ସଟ କ୍ୱେଶ୍ଚନ୍ ଆସିଲା, an internet service that allow the user to move a file। କ'ଣ କହୁଛି? ଗୋଟେ ଫାଇଲ୍ଟାକୁ ମୁଭ୍ କରିବା ପାଇଁ ଯେଉଁ ଆମର କ'ଣ ଗୋଟେ ଆମର ଯେଉଁ ପ୍ରୋଟୋକଲ୍ ୟୁଜ୍ କରାହୁଏ, ସେଇ ପ୍ରୋଟୋକଲ୍କୁ ଆମର କ'ଣ କୁହାଯାଏ? ତାକୁ କୁହାଯାଏ file transfer protocol, FTP। FTP ମାନେ କ'ଣ? FTPର ଫୁଲ୍ ଫର୍ମ ହେଲା ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। FTPର ଫୁଲ୍ ଫର୍ମ କ'ଣ ହେଲା? File transfer protocol. ଏ ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍ ମାନେ କ'ଣ କହିଲା? ଫାଇଲ୍ଟାକୁ ମୁଭ୍ କରିବା ପାଇଁ ଯେଉଁ ପ୍ରୋଟୋକଲ୍ ୟୁଜ୍ କରାହୁଏ, ସେତେବେଳେ ଆସିଯିବ ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍, ହେଲା ତ? ଦେଖ, ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍ ଏଇଟା କେତେବେଳେ ୟୁଜ୍ କରାହୁଏ? ଆମେ ପଢ଼ିଲେ କି ଫାଇଲ୍ଟାକୁ ମୁଭ୍ କଲାବେଳେ। କେତେବେଳେ ମୁଭ୍ କରାହୁଏ? ମନେକର ଆମେ ଏଇଟା ରହୁଛି ସର୍ଭର। ଏଇ ସର୍ଭରରୁ ମନେକର କୌଣସି ଟାଇପ୍ର ଆମେ ଫାଇଲ୍ଟାକୁ ଆମେ ଡାଉନଲୋଡ଼ କରୁଛେ। ଡାଉନଲୋଡ଼ ମାନେ ସର୍ଭରରୁ ଫାଇଲ୍ଟାକୁ ଆମ ପାଖକୁ ଆଣୁଛେ। ତ ସେତେବେଳେ କ'ଣ ହେଉଛି? ଫାଇଲ୍ଟା ଟ୍ରାନ୍ସଫର ହେଉଛି, ଆଉ ଗୋଟେ ସିଷ୍ଟମରୁ ଆଉ ଗୋଟେ ସିଷ୍ଟମକୁ ଟ୍ରାନ୍ସଫର ହେଉଛି ଫାଇଲ୍ଟା। ତ ସେତେବେଳେ କ'ଣ ୟୁଜ୍ କରାହେବ? ସେଇ ଯେଉଁ ପ୍ରୋଟୋକଲ୍ଟା ୟୁଜ୍ ହେବ, ଯେଉଁ ରୁଲ୍କୁ ୟୁଜ୍ କରିବ, ତାକୁ କ'ଣ କୁହାଯିବ? ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍, ହେଲା ତ? ଜାଣି ପକେଇଲ କି ସର୍ଭରରୁ ଯେତେବେଳେ ବି ଆମେ କୌଣସି ଟାଇପ୍ର ଫାଇଲ୍ଟାକୁ ଆମେ ଆମ ପାଖକୁ ଆଣିବା, ସେତେବେଳେ ସେଇ ଯେଉଁ ପ୍ରୋଟୋକଲ୍ ୟୁଜ୍ ହେବ, ତାକୁ କୁହାଯିବ ଆମର ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ମନେକର ଆମେ କ'ଣ କଲେ, ଆମର ଅଛି ଫ୍ଲିପକାର୍ଟର ସର୍ଭର ଅଛି।
ଫ୍ଲିପକାର୍ଟ ମାନେ ସର୍ଭର ଅଛି, ତ ସର୍ଭରଟା ବି ଗୋଟେ କମ୍ପ୍ୟୁଟରଟା। ତ ସେଇ ଫ୍ଲିପକାର୍ଟ ସର୍ଭରରୁ ଆମେ ଯେଉଁ ବିଲ୍ଟା ରହିଲା, ବିଲ୍ଟା ଯେଉଁ ରହିଲା ଆମର, ଯାହା ବି ପେମେଣ୍ଟର ବିଲ୍ଟା ରହିଲା, ସେଇଟା PDF ଆକାରରେ ଥିବ। ତ ସେଇ ଯେଉଁ ବିଲ୍ଟା ରହିଲା, ୟା ଫିର୍ PDF ଆକାରରେ ଥାଉ ୟା ଫିର୍ ଇମେଜ୍ ଆକାରରେ, ଇମେଜଟା ବି ଗୋଟେ ଫାଇଲ୍ଟା, ଗୋଟେ ଟାଇପ୍ ଅଫ୍ ଫାଇଲ୍ଟା। ତ ସେ କ'ଣ କରିବ? ସେ ବିଲ୍ର ଯେଉଁ ସେଇ ଇମେଜଟା ରହିଲା, ଯେଉଁ PDFଟା ରହିଲା, ସେଇ PDFଟାକୁ ଆମେ ଡାଉନଲୋଡ଼ କଲେ, ତ ଡାଉନଲୋଡ଼ କଲେ ଆମ ସିଷ୍ଟମରୁ, ତ ଏଇ ସିଷ୍ଟମରୁ ଏଇ ସିଷ୍ଟମକୁ ଆମର ଆସିଲା, ଇଣ୍ଟରନେଟ୍ରୁ ଆମର ଆସିଲା, ଆମର ଫାଇଲ୍ଟା ଇଣ୍ଟରନେଟ୍ରୁ ଆସିଲା। ତ ତାକୁ କ'ଣ କୁହାଯିବ? ସେ ଫାଇଲ୍ଟାକୁ, ସେ ଯେଉଁ ପ୍ରୋଟୋକଲ୍ ଯେଉଁ ୟୁଜ୍ ହେଲା, ସେ ପ୍ରୋଟୋକଲ୍ଟାକୁ କ'ଣ କୁହାଯିବ? ସେ ପ୍ରୋଟୋକଲ୍ କୁହାଯିବ FTP, file transfer protocol. ହେଲା ତ? ତ ଏଇଟା ଥିଲା ଆମର 21ଟା କୋଶ୍ଚିନ୍। କ'ଣ ହେଲା ଏଇଟା? ଏଇଟା ରହିଲା ଆମର 21ଟା କୋଶ୍ଚିନ୍ ଥିଲା, ଯେଉଁଟାକି ଆମର ଏଇଟା ଆମର କ'ଣ ଫାୟାର ଏକ୍ଜାମ୍ ପାଇଁ ଆମର ଅଣା ହେଇଥିଲା। ଫାୟାର ଏକ୍ଜାମ୍ ପାଇଁ ଅଣା ହେଇଥିଲା। ତାର ମାନେ ଏଇ ଯେତେ ବି ସବୁ କୋଶ୍ଚିନ୍ କରାହେବ, ଏଇଟା 21 ଡେଜ୍ ପର୍ଯ୍ୟନ୍ତ ଆମର କୋଶ୍ଚିନ୍ ସବୁ କରାହେବ। କେତେ ଦିନ କରାହେବ? 21 ଦିନ। ଆମର କ'ଣ ହେବ? 21 ଦିନ ଯାକ ପୁରା ଲଗାତାର ଭିଡ଼ିଓ ଆସିବ, 21 ଡେଜ୍। ହେଲା ତ? ଆଉ 21 ଡେଜ୍ରେ ଆମେ କେତେଟା ସେଟ୍ କରିବା? 21ଟା ସେଟ୍ କରିବା, 21ଟା ସେଟ୍ କରିବା। ଆଉ ଗୋଟେ ସେଟ୍ରେ କେତେଟା କୋଶ୍ଚିନ୍ ଥିବ? 21ଟା କୋଶ୍ଚିନ୍ ଥିବ। ହେଲା ତ? ଆଉ ଏଇ ଯେତେ ସବୁ 21 ଦିନରେ ଯଦି ଆମ ଯେତେ ବି ରହିଲା, 21ର ସ୍କୋୟାର କେତେ? 442, ସରି, 441। ହେଲା ତ? ତ 441ଟା ଆମର କ'ଣ କରିବା? 441ଟା ଆମର କୋଶ୍ଚିନ୍ଟା ଆମର କ'ଣ ଡିସ୍କସନ୍ କରିବା। 21 ଦିନରେ 21ଟା କୋଶ୍ଚିନ୍ ଆମେ ଡିସ୍କସନ୍, ସରି, 21ଟା ସେଟ୍କୁ ଆମେ ଡିସ୍କସନ୍ କରିବା। ଆଉ ଏଇ ଭିତର ହିଁ ଆମର କ'ଣ ହେବ? କମ୍ପ୍ୟୁଟରରେ ଯେଉଁ ଏକ୍ଜାମ୍ ହେବ, କମ୍ପ୍ୟୁଟର ଯେଉଁ ଟପିକ୍ ରହିବ ଆମର ଫାୟାରମ୍ୟାନ୍ରେ, ସେଇଥିରୁ ଆମର କୋଶ୍ଚିନ୍ ଆସିଯିବ। ନିଶ୍ଚୟ ଭାବରେ ତୁମେ ଦେଖିବାକୁ ପାଇବ। ତମ ପୁରା ମୋର ପକ୍ଷରୁ ପୁରା ଗ୍ୟାରେଣ୍ଟି ରହିଲା, ନିଶ୍ଚୟ ମାନେ ନିଶ୍ଚୟ ଭାବରେ ତୁମେ ଦେଖିବାକୁ ପାଇବ। ହେଲା ତ? ଆଜିର ଭିଡ଼ିଓଟାକୁ ଆମେ ଏଇଠି ଶେଷ କରିବା। ସମସ୍ତଙ୍କୁ ଦେଖିଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ।